ଗତକାଲି ଆମେ ଆଲୋଚନା କରିଥିଲେ ଯେ ଶ୍ରୀଲ ଶୁକଦେବ ସୂତ ଗୋସ୍ୱାମୀଙ୍କୁ ନୈମିଷାରଣ୍ୟରେ ଶୌନକାଦି ମୁନିମାନେ ଅନେକ ଗୁଡ଼ିଏ ପ୍ରଶ୍ନ ପଚାରିଥିଲେ। ପ୍ରଶ୍ନ ଭିତରେ ପ୍ରଥମ ପ୍ରଶ୍ନ ଥିଲା କ'ଣ? ପୁରୁଷାମ ଏକାନ୍ତ ଶ୍ରେୟ, ପୁରୁଷମାନଙ୍କର ଏକାନ୍ତ ଶ୍ରେୟ ବା ମଙ୍ଗଳ କ'ଣ? ଏବଂ ଦ୍ୱିତୀୟ ଥିଲା ଆପଣ ବହୁତ ଶାସ୍ତ୍ର ଅଧ୍ୟୟନ କରିଛନ୍ତି, ଶାସ୍ତ୍ର ଅଧ୍ୟୟନ କଲା ପରେ ଆପଣ ଯାହା ନିଜ ବୁଦ୍ଧି ମାଧ୍ୟମରେ ସାରବସ୍ତୁ ନିରୂପଣ କରିଛନ୍ତି ତାହା ଆମକୁ କୁହନ୍ତୁ। ଇଏ ହେଲା ଦ୍ୱିତୀୟ ପ୍ରଶ୍ନ। ପ୍ରଶ୍ନ ଥିଲା ବସୁଦେବ ଦେବକୀଙ୍କ ଗର୍ଭରେ ଭଗବାନ କେଉଁଥିପାଇଁ ଉଦ୍ଦେଶ୍ୟରେ ଅବତୀର୍ଣ୍ଣ ହେଇଥିଲେ? ଏ ତିନୋଟି ପ୍ରଶ୍ନ ଆମେ କ'ଣ କରିଥିଲେ, ଆଲୋଚନା କରିଥିଲେ ନାଇଁ? ପ୍ରଥମ ଦୁଇଟି ପ୍ରଶ୍ନର ଉତ୍ତର ଥିଲା ଯେ ଏକାନ୍ତ ଶ୍ରେୟ ମଣିଷର କ'ଣ? ତା ହେଉଛି ଭକ୍ତି। ଏବଂ ସମସ୍ତ ବସ୍ତୁ ଶାସ୍ତ୍ରର ସାରବସ୍ତୁ କ'ଣ? ସାରବସ୍ତୁ ହେଉଛି ଭକ୍ତି। ଦ୍ୱିତୀୟ ପ୍ରଶ୍ନଟି ହେଉଛି ବସୁଦେବ ଏବଂ ଦେବକୀଙ୍କ ଗର୍ଭରେ ଭଗବାନ କେଉଁଥିପାଇଁ ଅବତୀର୍ଣ୍ଣ ହେଇଥିଲେ? ତାପରେ ଆମେ ଏଭଳି ଭାବରେ 12 ନମ୍ବର ଶ୍ଲୋକକୁ ଆମେ ଅତିକ୍ରମ କରିଥିଲେ। ଏହାର ଉତ୍ତର ହେଉଛି ଦଶମ ସ୍କନ୍ଦ ଭାଗବତ। 13 ନମ୍ବର ଶ୍ଲୋକ ଆମେ ଆଲୋଚନା କରିବା। ମୁଁ ଆପଣମାନଙ୍କୁ କହୁଥିଲି ଯେ ଗୋଟିଏ ପ୍ରଶ୍ନ ପଚାରିବା ପୂର୍ବରୁ ସେମାନେ କିଛି କଥା କହୁଛନ୍ତି ଏବଂ ତାପରେ ପ୍ରଶ୍ନଟି ପଚାରୁଛନ୍ତି। ଏବେ ପୁଣି ଚତୁର୍ଥ ନମ୍ବର ପ୍ରଶ୍ନ ପଚାରିବାକୁ ହେଲେ ସେ ପଚାରୁଛନ୍ତି, କହୁଛନ୍ତି, କିଛି କଥା କହୁଛନ୍ତି। ତନ୍ନଃ ଶୁଶ୍ରୂଷୁମାଣାନାଂ ଅହସ୍ୟାଙ୍ଗାନୁବର୍ଣ୍ଣିତଂ ସ୍ୟାବତାର ଭୂତାନାଂ କ୍ଷମାୟ ଚ ଭବାୟ ଚ। ତେଣୁ କହୁଛନ୍ତି ତନ୍ନଃ ଶୁଶ୍ରୂଷୁମାଣାନାଂ ଶୁଶ୍ରୂଷମାଣାନାଂ, ଆମେମାନେ ସମସ୍ତେ ଯେଉଁମାନେ ଏଠି ଅଛୁ ଆମେମାନେ ଚାହୁଁଛୁ ଭଗବାନଙ୍କ କଥା ଶୁଣିବା ପାଇଁ। ତନ୍ନଃ ଶୁଶ୍ରୂଷୁମାଣାନାଂ ଅହର୍ଷି, ତେଣୁ ଆମେମାନେ ଯତ୍ନ ସହକାରେ ଶୁଣିବା ପାଇଁ ବ୍ୟଗ୍ର। ହେ ଅଙ୍ଗ ଅଙ୍ଗାନୁବର୍ଣ୍ଣିତ, ହେ ଅଙ୍ଗ, ହେ ସୂତ ଗୋସ୍ୱାମୀ, ଆମେ ପୂର୍ବ ଆଚାର୍ଯ୍ୟମାନଙ୍କ ଦ୍ୱାରା ବର୍ଣ୍ଣିତ ହରିକଥା ଶୁଣିବା ପାଇଁ ସମସ୍ତେ ବ୍ୟଗ୍ର। ତେଣୁ ଆପଣ ଦୟାକରି ବର୍ଣ୍ଣନା କରନ୍ତୁ। କାହିଁ କ'ଣ? ଯସ୍ୟାବତାର ଭୂତାନାଂ, ଯାହାଙ୍କର ଅବତାର କଥା ଆମେ ଶୁଣିବା ପାଇଁ ବ୍ୟଗ୍ର। ଭଗବାନଙ୍କର ଅବତାର କଥା ଶୁଣିବା ପାଇଁ ଆମେମାନେ ବହୁତ ବ୍ୟଗ୍ର। ଭୂତାନାଂ ଯାହା ହେଉଛି ମଣିଷମାନଙ୍କ ପାଇଁ, ଜୀବମାନଙ୍କ ପାଇଁ, କ୍ଷମାୟ ଏବଂ ଭବାୟ ଚ। କ୍ଷମାୟ ମାନେ କଲ୍ୟାଣକାରୀ, କଲ୍ୟାଣ ପ୍ରଦକାରୀ, କ୍ଷମା, କ୍ଷମାୟ ଚ ଭବାୟ ଚ, ଅର୍ଥାତ୍ ଆଉ ଭକ୍ତିରେ ଉନ୍ନତି କରିବା ପାଇଁ, ଆଗକୁ ଆଗକୁ ବଢ଼ିବା ପାଇଁ ଏ ହେଉଛି ଆମକୁ କ'ଣ କରିବ? ଅତି ସାହାଯ୍ୟ କରିବ। କିଏ? ଭଗବାନଙ୍କର ଅବତାର କଥା। ତେଣୁ ଆମ ଭଗବାନଙ୍କର ଅବତାର କଥା ଆମେ ଶୁଣିବା ପାଇଁ ବହୁତ ବ୍ୟଗ୍ର। ଆପଣ ଦୟାକରି ପୂର୍ବ ଆଚାର୍ଯ୍ୟମାନେ ଯେଭଳି ଭାବରେ ବର୍ଣ୍ଣନା କରିଛନ୍ତି ଆପଣ ସେଇ ଭାବରେ ବର୍ଣ୍ଣନା କରନ୍ତୁ। ମାନେ ଚତୁର୍ଥ ନମ୍ବର ପ୍ରଶ୍ନ ପଚାରିବା ପୂର୍ବରୁ କିଛି କଥା କହୁଛନ୍ତି ସେମାନେ। ତାପରେ ଆଉ ଗୋଟେ କଥା କହୁଛନ୍ତି, ଆମେ କାହିଁକି ଅବତାର କଥା ଶୁଣିବୁ? ଅବତାର କଥା ଆମେ ଶୁଣିଲେ ତା ଦେହରେ ବାରମ୍ବାର ଭଗବାନଙ୍କର ନାମ ଆସିବ। ତ ସେ ନାମର ଗୋଟେ ମାହାତ୍ମ୍ୟ ଅଛି। କ'ଣ ସେ ମାହାତ୍ମ୍ୟ କହୁଛନ୍ତି? ଆପନଃ ସଂସୃତି ଘୋରଂ ଜନ୍ନାମ ବିବସେ ଗୃଣନ୍ ତତ ସଦ୍ୟ ବିମୋଚ୍ୟତେ ଯଦ ବିଭେତି ସ୍ୱୟଂ ଭୟಂ। ଯେ ଆପନ ସଂସ୍କୃତି ଘରେ, ମାନେ ସଂସାର ଚକ୍ରରେ ବା ଜନ୍ମ ଚକ୍ରରେ ଘୁରିଲା ବେଳେ ବ୍ୟକ୍ତି କ'ଣ କରେ? ବହୁତ ଦୁଃଖରେ ପଡ଼ିଥାଏ, ପଡ଼ିନଥାଏ? ବହୁତ ଦୁଃଖ ଆସିଥାଏ ନା ନାହିଁ? ଜନ୍ନାମ ବିବଶ ଗୁଣ, ଯାହାଙ୍କ ନାମ ବିବଶ ହୋଇ, ମାନେ ବିବଶ ଶବ୍ଦର ଅର୍ଥ ହେଉଛି ବିବଶ ମାନେ କିଛି କୂଳକିନା ନ ପାଇ ବା ଅଜ୍ଞାତ ସାରରେ, କୂଳକିନା ପାଇ ଅଜ୍ଞାତ ସାରରେ ଯାହାଙ୍କର ନାମ ଗ୍ରହଣ କଲେ କ'ଣ ହୁଏ? ତତ ସଦ୍ୟ ବିମୋଚ୍ୟତେ ତତଃ, ତାପରେ କ'ଣ ସେଥିରୁ ତତଃ ସଦ୍ୟ ମାନେ ତୁରନ୍ତ ବିନା ବିଳମ୍ବରେ, ବିମୁଚ୍ୟତେ ଉଦ୍ଧାର ମିଳେ। ଯଦ୍ ବିଭେତି ସ୍ୱୟଂ ଭୟଂ, ଏବଂ ଯାହାଙ୍କର ନାମ ଗ୍ରହଣ କଲେ ମାନେ ତତ୍ ସଦ୍ୟ, ସଦ୍ୟ ମାନେ ବିନା ବିଳମ୍ବରେ କ'ଣ କରେ? ସଂସାର ଚକ୍ର ବା ଜନ୍ମ ଚକ୍ରରୁ କ'ଣ କରେ? ମୁକ୍ତି ମିଳେ ସେଇ ଭଗବାନ। ଏବଂ ଯାହାଙ୍କର ନାମକୁ ଶୁଣିଲେ ବିଭେତି ସ୍ୱୟଂ ଭୟମ, ଅର୍ଥାତ୍ ଭୟ ମଧ୍ୟ ଭୟ କରିଥାଏ, ଭୟ ମଧ୍ୟ ଭୟ କରିଥାଏ। ସେଇ ଭଗବାନଙ୍କ ନାମ ମୋ ପାଖରେ ଆମ ଭଗବାନ, ସେଇ ଭଗବାନଙ୍କର ଅବତାର କଥା ଆମ ପାଖରେ ବର୍ଣ୍ଣନା କରନ୍ତୁ। ତେଣୁ ଯାହାଙ୍କର ନାମ ଗ୍ରହଣ କଲେ ଭୟ ବି ଭୟ କରିଥାଏ। ତେଣୁ ଆପଣମାନେ ଭଗବାନ ନାମ ନେଉଛନ୍ତି, ଭୟ କରିବାର ତାତ୍ପର୍ଯ୍ୟ କ'ଣ ଅଛି? କିଛି ଅଛି? କିନ୍ତୁ ଆପଣଙ୍କର ଏଇ ବିଶ୍ୱାସ ନାହିଁ, ଏଇ ବିଶ୍ୱାସ ନାହିଁ। ଏ ବିଶ୍ୱାସଟିକୁ ଆମେମାନେ ହରେଇ ବସିଛେ। ତେଣୁ ଏଇଭଳି ବିଶ୍ୱାସ ରହିଲେ ନାମ ଆମ ମନ ପାଖରେ କାମ କରିବ। ଯତ୍ ବିଭେତି ସ୍ୱୟଂ ଭୟ, ଭୟ ମଧ୍ୟ ଭୟ କରିଥାଏ, ଭୟ ମଧ୍ୟ ଭୟ କରିଥାଏ। ସେ ଭଗବାନଙ୍କ ନାମ ଆପଣ କ'ଣ କରନ୍ତି? ଯାହା ସେଇ ଭଗବାନଙ୍କ କଥା ଆପଣ ବର୍ଣ୍ଣନା କରନ୍ତୁ। ଏ କଥା କିଏ କହୁଛନ୍ତି? ସୂତ ଗୋସ୍ୱାମୀ କହୁଛନ୍ତି। ସୂତ ଗୋସ୍ୱାମୀଙ୍କୁ ସନକାଦି ମୁନିମାନେ କହୁଛନ୍ତି ନୈମିଷାରଣ୍ୟରେ। ତାପରେ କହୁଛନ୍ତି ସେ ସୂତ ଗୋସ୍ୱାମୀ ଯେ ଭଗବାନଙ୍କର ଦର୍ଶନ ବା ନାମ ଏତେ ମାନେ କ'ଣ ଅଛି, ତାର ଏତେ ଶକ୍ତି ଅଛି ଯେ ଗଙ୍ଗା ନଦୀ କ'ଣ ହବ ନା ଜଳ ସ୍ପର୍ଶ ମାତ୍ରେ କ'ଣ ସ୍ପର୍ଶ କଲା ପରେ ଯାଇକି କ'ଣ ପାପ କ୍ଷୟ ହେଇଥାଏ। କିନ୍ତୁ ଆଙ୍କର କ'ଣ ନଉ ନଉ ଭଗବାନ ନାମ ଗ୍ରହଣ କରୁ କରୁ କ'ଣ ହେଇଥାଏ? ପାପ କ୍ଷୟ ହେଇଯାଇଥାଏ। କହୁଛନ୍ତି ଯତପାଦ ସଂଶୟାସୁତ ମୁନୟ ପ୍ରଶମାୟନା ସଦ୍ୟ ପୁନନ୍ତି ଅପସୃଷ୍ଟା ଶୁଦ୍ଧନ୍ୟ ଆପ ଅନୁସେବୟା। ବାରମ୍ବାର ଗଙ୍ଗା ଜଳ କ'ଣ କଲେ, ଦୀର୍ଘକାଳ ବ୍ୟାପୀ ସେବନ କଲେ ବା ସ୍ନାନ କରେଇଲେ ସେ ଆପଣଙ୍କୁ ପବିତ୍ର କରିବ। କିନ୍ତୁ ସଦ୍ୟ ପୁନନ୍ତି ଅପସୃଷ୍ଟ୍ୟାଂ ମାନେ ସଦ୍ୟ ମାନେ ତତ୍କ୍ଷଣାତେ ସ୍ପର୍ଶ କଲା ମାତ୍ରେ ହଁ କ'ଣ ହୁଏ? ଆପଣଙ୍କ ପାଦପଦ୍ମ ଶରଣ ନେଇଥିବା ବ୍ୟକ୍ତିମାନଙ୍କର ମାନେ ସଦ୍ୟ ପୁନାନ୍ତି ଅପସୃଷ୍ଟା ଶୁଦ୍ଧନ୍ୟ ଅପି ଶୁଦ୍ଧନ୍ୟ ଅପି ଅନୁସେବୟା। ହେ ସୂତ ଗୋସ୍ୱାମୀ, ଯେ ଗଙ୍ଗା ନଦୀର ଜଳ ବାରମ୍ବାର ସ୍ପର୍ଶ କଲେ, ଦୀର୍ଘକାଳ ପର୍ଯ୍ୟନ୍ତ ସ୍ପର୍ଶ କଲେ ପାପ ଦୂର ହେଇଥାଏ। କିନ୍ତୁ ଆପଣଙ୍କର ପାଦପଦ୍ମରେ ଯେଉଁମାନେ ଶରଣାପନ୍ନ ହେଇଛନ୍ତି, କିଏ? ଶୁଦ୍ଧ ଭକ୍ତମାନେ, ତାଙ୍କ ପାଖରେ ତତ୍କ୍ଷଣାତ ପହଞ୍ଚୁ ପହଞ୍ଚୁ କ'ଣ ହେଇଥାଏ? ବ୍ୟକ୍ତିର କ'ଣ ହେଇଥାଏ? ବ୍ୟକ୍ତିର ତୁରନ୍ତ ମଙ୍ଗଳ ଉଦୟ ହେଇଥାଏ। ତେଣୁ ଆପଣ ସେଇ ଭଗବାନଙ୍କର ଅବତାର କଥା କୁହନ୍ତୁ। ଯେଉଁ ବହୁ ଭଗବାନଙ୍କ ପାଖରେ କ'ଣ ହେଇଥାଏ, ଭକ୍ତମାନେ, ପ୍ରିୟ ଭକ୍ତମାନେ କ'ଣ ଶରଣାପନ୍ନ ହେଇଥାନ୍ତି, ତାଙ୍କ ପାଦପଦ୍ମେ ଶରଣାପନ୍ନ ହେଲେ ତୁରନ୍ତ କ'ଣ ହେଇଥାଏ? ବ୍ୟକ୍ତି କ'ଣ କରିଥାଏ? ତୁରନ୍ତ ବ୍ୟକ୍ତି କ'ଣ କରିଥାଏ? ପବିତ୍ର ହେଇଥାଏ। ହଁ, ସେଇ ଭଗବାନଙ୍କ ପାଦ ପଦ୍ମରେ, ଭଗବାନଙ୍କ ପାଦ ପଦ୍ମରେ ସେଇ ଭଗବାନଙ୍କର କଥା ଆମ ଆଗରେ ଆପଣ କୁହନ୍ତୁ, ଅବତାର କଥା କୁହନ୍ତୁ। ତାପରେ ଏଇଭଳି ଯେଉଁ ଭଗବାନଙ୍କର ମହିମା, ଯେଉଁମାନଙ୍କର ଯାହାଙ୍କର ପାଦପଦ୍ମ ସ୍ପର୍ଶ, ପାଦପଦ୍ମରେ ଶରଣାଗତ ସାଧୁମାନଙ୍କ ପାଖରେ ଶରଣାଗତି ହେଲେ ତୁରନ୍ତ ଆମେ କ'ଣ ମୁକ୍ତିର ବାଟ ଖୋଲି ଯାଇଥାଏ। ଏବଂ ଯାହାଙ୍କର ନାମରେ ସ୍ୱୟଂ ଭୟ ବି ମଧ୍ୟ ଭୟ କରିଥାଏ, ସେଇ ଭଗବାନଙ୍କର କଥା, ଅବତାର କଥା କିଏ ବା ନ ଶୁଣିବ? ତେଣୁ ଆମେମାନେ ସମସ୍ତେ ଶୁଣିବା ପାଇଁ ବ୍ୟଗ୍ର। କୋ ବା ଭଗବତ ତସ୍ୟ ପୁଣ୍ୟ ଶ୍ଲୋକ ଇଡ଼୍ୟ କର୍ମଣଃ ସୁଧିକାମନ ଶୃଣୁୟାତ୍ ଯସ୍ୟ କଳିମଳାପହಂ ଯଶଃ କଳିମଳାପହಂ। କୋ ବା ଭଗତସ୍ୟ, ଏମିତି କିଏ, କେମିତି କିଏ ବ୍ୟକ୍ତି ଅଛି, କୋ ବା ଭଗବତ ତସ୍ୟ, କିମ୍ବା କିଏ ଏପରି ଅଛି, ଏପରି କିଏ ଅଛି ଯିଏକି କଳିକାଳର ଦୁର୍ଗୁଣ ପାପକୁ ଉଦ୍ଧାର କରିବାକୁ ଚାହେଁ, ଯିଏ ଚାହୁଁଛି, ସେ ବ୍ୟକ୍ତି ଭଗବାନ ନାମ ଗୌର ନାମ ଗୁଣ ଗୌରବ କଥା ଶ୍ରବଣ କରିବା ପାଇଁ ଇଚ୍ଛୁକ ନୁହଁ। ତେଣୁ ଆମେ ଯେହେତୁ କଳିକାଳରେ କ'ଣ ହେଇଛୁ ନା ବାସ କରୁଛୁ, ଅବସ୍ଥାନ କରିଛୁ, ଆପଣ ଆମକୁ ସେଇ ଭଗବାନଙ୍କର କଥା କୁହନ୍ତୁ, ଆମେ ଶୁଣିବା ପାଇଁ ବ୍ୟଗ୍ର। ଏ କଥା କହିସାରିଲା ପରେ ଆସିବେ ଚତୁର୍ଥ ନମ୍ବର ପ୍ରଶ୍ନକୁ ଆସିବେ। ତସ୍ୟ କର୍ମାଣି ଉଦାରାଣି ପରିଗୀତାନି ସୁରଭିଃ। ସୁରଭି, ସୁରଭି ମାନେ କବିମାନଙ୍କ ଦ୍ୱାରା ବା ମହାପୁରୁଷମାନଙ୍କ ଦ୍ୱାରା, ତସ୍ୟ ତାଙ୍କର, କର୍ମାଣି କର୍ମ ସମୂହ, ଉଦାର କର୍ମ ସମୂହ, ମହାନୁଭବତା କର୍ମ ସମୂହ କ'ଣ ହେଇଛି? ସୁରଭିମାନଙ୍କ ଦ୍ୱାରା, ସୁରଭି ମାନେ ପଣ୍ଡିତମାନଙ୍କ ଦ୍ୱାରା ଗାନ କରାଯାଇଅଛି। ବ୍ରୂହିନଃ ସଦାଧାନାନାଂ ଲଳୟା ଦଧତେ କଳା। ତେଣୁ ବ୍ରୂହି ମାନେ ଆମମାନଙ୍କୁ କୁହନ୍ତୁ, ନ ଆମମାନଙ୍କୁ କୁହନ୍ତୁ, ଆମେ ସଦାଧାନାନାଂ ଆମେ ଆଦରପୂର୍ବକ ଶୁଣିବୁ ବା ଶୁଣିବାକୁ କ'ଣ ଇଚ୍ଛୁକ, ତତ୍ପର, କ'ଣ ତତ୍ପର, ଲୀଳୟା ଦଧତେ କଳାହା। ତେଣୁ ଲୀଳା ମାଧ୍ୟମରେ ସେ କିପରି ଅବଲୀଳା କ୍ରମରେ ସେ କିପରି ଏ ଜଗତକୁ ଧାରଣ କରିଛନ୍ତି, ଏ ହେଉଛି ପ୍ରଶ୍ନ। ଅର୍ଥାତ୍ ପୁରୁଷାବତାର କଥା କୁହନ୍ତୁ। ହରେ କୃଷ୍ଣ ମାତାଜୀ, ପୁରୁଷାବତାର କଥା, ମହାବିଷ୍ଣୁ ଗର୍ଭୋଦକଶାୟୀ ବିଷ୍ଣୁ କ୍ଷୀରୋଦକଶାୟୀ ବିଷ୍ଣୁ ଇତ୍ୟାଦି ସମ୍ବନ୍ଧରେ କୁହନ୍ତୁ, ଏଇଟା ପ୍ରଶ୍ନ। ଏଇଟା ଜୀବ ଗୋସ୍ୱାମୀ କହୁଛନ୍ତି ଆଉ ବିଶ୍ୱନାଥ ଠାକୁର କହୁଛନ୍ତି, ସେ ପୁରୁଷ ଅବତାର କଥା କହୁଛନ୍ତି। ୟାର ଉତ୍ତର ହେବ କ'ଣ? ତୃତୀୟ ଅଧ୍ୟାୟର 5ରୁ 8 ଶ୍ଲୋକ ପର୍ଯ୍ୟନ୍ତ ତୃତୀୟ ଅଧ୍ୟାୟର। ତେଣୁ ଚତୁର୍ଥ ନମ୍ବର ପ୍ରଶ୍ନ ହେଲା ଯେ ଆପଣ ଆମକୁ ଯେଉଁ ଲୀଳା ଅବଲୀଳା କ୍ରମରେ ଇଏ ମାନେ ଏ ପୃଥିବୀକୁ ଧାରଣ କରିଛନ୍ତି, ସେଇ ପୁରୁଷାବତାର କଥା ଗୁଡ଼ିକ ଆମକୁ କୁହନ୍ତୁ। ଅର୍ଥ ତାପରେ ଆଗକୁ ଚାଲିଛନ୍ତି। ଆଉ ପଞ୍ଚମ ନମ୍ବର ପ୍ରଶ୍ନ ପଚାରିଲା ବେଳକୁ କିଛି କହୁନାହାନ୍ତି, ଡାଇରେକ୍ଟ ପଚାରି ଦେଉଛନ୍ତି। ଅଥ ଆଖ୍ୟାୟୀ ହରେ ଧୀମନ୍ ଅବତାର କଥା ସୁଧା। ଅଥାଖ୍ୟାୟୀ ହରେ ଧୀମନ୍ ଅବତାର କଥା ଶୁଭା ଲୀଳା ବିଦଧତ୍ତ ଶୈରୀଂ ଈଶ୍ୱର ସ୍ୱ ଆତ୍ମମାୟା, ଈଶ୍ୱର ସ ଆତ୍ମମାୟା। ତେଣୁ ଈଶ୍ୱର ଆତ୍ମମାୟା ଦ୍ୱାରା ଯେଉଁ ଅବତାର ଲୀଳା ଗୁଡ଼ା ଅତରଙ୍ଗା ଶକ୍ତି ସାହାଯ୍ୟରେ ଯେଉଁ ଲୀଳାମୟ ଲୀଳା ଗୁଡ଼ିକ କରିଛନ୍ତି, ତାହାକୁ ବର୍ଣ୍ଣନା କରନ୍ତୁ। ଇଏ ହେଉଛି ପଞ୍ଚମ ପ୍ରଶ୍ନ, ମାନେ ଲୀଳା ଅବତାର କ'ଣ? ଲୀଳା ଅବତାର ମାନେ ଯେଉଁ ଲୀଳା ଅବତାର ଗୁଡ଼ିକ ମତ୍ସ୍ୟ, କୂର୍ମ, ବରାହ ଇତ୍ୟାଦି ଇତ୍ୟାଦି। ତେଣୁ ଭଗବାନଙ୍କର ଅନେକ ଅବତାର ଅଛି। ଗୋଟେ ହେଉଛି ଗୁଣା ଅବତାର। ତ ହେଉଛି ଗୁଣା ଅବତାର ମାନେ ଗୁଣକୁ ଆଉ ଯେତେବେଳେ ସେ ଅଙ୍ଗୀକାର କରୁଛନ୍ତି, ସେଗୁଡ଼ିକ ହେଲା ବିଷ୍ଣୁ, ବ୍ରହ୍ମା ଏବଂ ଶିବ। ଏଇ ହେଉଛନ୍ତି ଗୁଣାବତାର। ଶିବ ହେଉଛନ୍ତି ତମ ଗୁଣର ଭଗବାନ, ତ ତମ ଗୁଣକୁ ଆଶ୍ରୟ କରୁଛନ୍ତି, ସେ ଶିବଜୀ ହେଉଛନ୍ତି ମାନେ ଏଇ ପୃଥିବୀକୁ ଧ୍ୱଂସ କରିବା ପାଇଁ। ଏବଂ ବ୍ରହ୍ମା ରଜଗୁଣକୁ ଆଶ୍ରୟ କରୁଛନ୍ତି ଭଗବାନ, ସେତେବେଳେ ସେ ହେଉଛନ୍ତି ବ୍ରହ୍ମା। ଏବଂ ତମ ଗୁଣକୁ ଆଶ୍ରୟ କରୁଛନ୍ତି ଶିବଜୀ। ଏବଂ ସତ୍ୟଗୁଣ ପାଳନ ଅର୍ଥେ ପାଳନ କରିବା ନିମିତ୍ତ ଯେତେବେଳେ ସେ ରଜ ସତ୍ୟଗୁଣକୁ ସ୍ୱୀକାର କରୁଛନ୍ତି, ସେତେବେଳେ ସେ ବିଷ୍ଣୁ ହେଉଛନ୍ତି। ଏବଂ ଅନ୍ୟାନ୍ୟ ଲୀଳା ଅବତାର ଗୁଡ଼ିକ ସବୁ ଇଏ ହେଉଛି କ'ଣ ଗୁଣାବତାର। ପୁରୁଷାବତାର, ପୁରୁଷାବତାର ହେଉଛନ୍ତି ମହାବିଷ୍ଣୁ, କ୍ଷୀରୋଦକଶାୟୀ ବିଷ୍ଣୁ ପୁରୁଷାବତାର। ତାପରେ ଲୀଳାବତାର ହେଉଛି ଗୁଡ଼ିକ ମତ୍ସ୍ୟ, କୂର୍ମ, ବରାହ ଇତ୍ୟାଦି ଗୁଡ଼ିକ ସବୁ। ଏସବୁ ଅବତାର କଥା ବର୍ଣ୍ଣନା, ଅର୍ଥାତ୍ ପୁରୁଷାବତାର କଥା କୁହନ୍ତୁ ଏବଂ ଲୀଳାବତାର କଥା କୁହନ୍ତୁ। ଏଇଟା ପଞ୍ଚମ ପ୍ରଶ୍ନ। ଏଗୁଡ଼ିକ କହିସାରିଲା ପରେ ପୁଣି କହୁଛନ୍ତି, ବୟଂ ତୁ ନ ବିତୃପ୍ୟାମ ଉତ୍ତମ ଶ୍ଲୋକ ବିକ୍ରମେ ଶୃଣୁତାଂ ରସ ଜ୍ଞାନମ ସାଧୁ ସ୍ୱାଦୁ ପଦେ ପଦେ। ଆପଣମାନେ ଯଦି ମାଇକ୍ଟାକୁ ଭଲ କରିଥାନ୍ତେ ନା, ମୋତେ କହିବାକୁ ଭାରି ମଜା ଲାଗନ୍ତା, ବଜାରେ କହନ୍ତି। କେବେ ବି ଏଇଟା ଠିକ୍ ହେଇପାରୁନି, କାହିଁକିନା ଏ ପ୍ରତି ଆମେ ଧ୍ୟାନ ନାହିଁ।
ବୟନ୍ତୁ ନ ବିତୃପ୍ୟାମ, ଆମେମାନେ ମାନେ ଏତେ ଶୁଣିଲେ ପରେ ମଧ୍ୟ ଆମେ ସନ୍ତୁଷ୍ଟ ନୋହୁଁ, ଆମେ ଅସନ୍ତୁଷ୍ଟ, ଆହୁରି ଶୁଣିବା ପାଇଁ ଆମର ଇଚ୍ଛା ପ୍ରକାଶ ହେଉଛି। କ'ଣ? ଉତ୍ତମ ଶ୍ଲୋକ ବିକ୍ରମେ, ଉତ୍ତମ ଶ୍ଲୋକ, ବଛା ବଛା ଶ୍ଲୋକରେ ଯାହାଙ୍କ ଗୁଣଗାନ କରାଯାଏ ତାଙ୍କୁ ଉତ୍ତମ ଶ୍ଲୋକ କୁହାଯାଇଥାଏ, ବା ଇଂରାଜୀ କୁହାଯାଏ ଇମ୍ପୋର୍ଟାଣ୍ଟ ଶ୍ଲୋକମାନଙ୍କ ମାଧ୍ୟମରେ ଯେଉଁ ଯାହାଙ୍କର ଗୁଣଗାନ କରାଯାଇଥାଏ ତାକୁ କୁହାଯାଏ ବିକ୍ରମ ଶ୍ଲୋକ। ସେ ମାନେ କ'ଣ? ଉତ୍ତମ ଶ୍ଲୋକ, ଉତ୍ତମ ଶ୍ଲୋକଙ୍କର ବିକ୍ରମ ମାନେ କାର୍ଯ୍ୟକାରୀ କ୍ରିୟା ମାନେ ଆପଣ ବର୍ଣ୍ଣନା କରନ୍ତୁ। ଆମେ ଶୁଣିବା ପାଇଁ ଆହୁରି ବ୍ୟଗ୍ର, ଆହୁରି ବ୍ୟଗ୍ର, ଆହୁରି ବ୍ୟଗ୍ର। ଯଶୃଣୁତାଂ ରସ ଜ୍ଞାନମ, ତେଣୁ ଯାହାକୁ ଶୁଣିଲେ ଖାଲି ରସମ ରସ ରସ, ସ୍ୱାଦୁ ସ୍ୱାଦୁ ପଦେ ପଦେ, ଯେତେ ପାନ କରୁଥିବ, ତାର ଅର୍ଥ ଯେତେ ପାନ କରୁଥିବ ସେତେ ସ୍ୱାଦୁ ସ୍ୱାଦୁ ପଦେ ପଦେ, ପ୍ରତି ପଦକ୍ଷେପରେ ଆହୁରି ଆହୁରି ଶୁଣିବା ପାଇଁ ଇଚ୍ଛା ହେବ। ଏ ରସଗୋଲା ଖାଇଲା ଭଳିଆ ନୁହେଁ। ରସଗୋଲା ଖାଇଦେଲ, ଗୋଟାଏ ଖାଇଲ, ଆହୁରି ମଜା ଲାଗିଲା। ଗରମ ଗରମ ରସଗୋଲା ଖାଇଛ ତ? ଖାଇନା? ଗରମ ଗରମ ରସଗୋଲା ଆମର ପାହାଡ଼ ପଟେ ବେଶୀ ମିଳେ। ଆମେ ଯେତେବେଳେ ଯାଉ ସବୁ ସେପଟେ, ଗରମ ଗରମ ରସଗୋଲା ବାହାରିଥିବ, ଧରିକି ଯିବୁ ବା ଖାଇକି ଯିବୁ ରସଗୋଲା। ଆଉ ମାନେ ଗରମ ଗରମ ରସଗୋଲା ଆଉ 4ଟା 6ଟା ଖଣ୍ଡ ଅଧିକା ଖାଇଦେବ। ତେଣୁ ଗୋଟିଏ ରସଗୋଲା ଖାଇଲ, ଆଉ ଗୋଟେ ରସଗୋଲା ଖାଇଲ, ଆଉ ଗୋଟେ ଖାଇଲ, 4 5ଟା ଖାଇଲା ପରେ ଆଉ ଖାଇବାକୁ ଇଚ୍ଛା ହେବନି। କିନ୍ତୁ ଇଏ ସେମିତି ନୁହେଁ, ସ୍ୱାଦୁ ସ୍ୱାଦୁ ପଦେ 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 ବାରମ୍ବାର ବାରମ୍ବାର ଖାଇବାକୁ ଇଚ୍ଛା ହେଉଥିବ। ଆମର ଇଂରାଜୀରେ କହୁଥାଏ ଡିମିନିସିଂ ମାର୍ଜିନାଲ ୟୁଟିଲିଟି। ତେଣୁ ଇଂରାଜୀରେ ଇକୋନୋମିକ୍ସ କୁହାଯାଏ। କିନ୍ତୁ ଏଥିରେ ସେସବୁ କାର୍ଯ୍ୟକ୍ରମ ଶୁଣିବା ପାଇଁ ଇଚ୍ଛା କରୁଛି ଆହୁରି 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 ଆହୁରି। ଆଉ ଯେଉଁମାନେ ହରିକଥା ଶୁଣିବା ପାଇଁ ବ୍ୟଗ୍ର ନୁହଁ, ଜାଣିବ ଯେ ତାଙ୍କୁ କାମଳ ରୋଗ ହେଇଛି। କାମଳ ରୋଗ ଜାଣିଛ ତ? ଜଣ୍ଡିସ୍। ଇଂରାଜୀ ଆଜିକାଲି ଭଲ ବୁଝୁଛନ୍ତି ଲୋକେ। ଜଣ୍ଡିସ୍ ରୋଗ ତାଙ୍କୁ ହେଇଛି। ଜଣ୍ଡିସ୍ ରୋଗ ହେଲେ କ'ଣ ହୁଏ? ମିଶ୍ରିଟା କ'ଣ କରେ? ପିତା ଲାଗେ ତାକୁ। କିନ୍ତୁ ବାରମ୍ବାର ସେ ମିଶ୍ରିକି ସେବନ କଲେ କ'ଣ ହେବ? ଧୀରେ ଧୀରେ ଜଣ୍ଡିସଟା କ'ଣ ହେବ? କାମଳ ରୋଗଟା ଦୂରୀଭୂତ ହେବ। ସେ ମିଶ୍ରିରେ ଥିବା ମିଷ୍ଟତ୍ୱ ଗୁଣଟାକୁ, ମିଷ୍ଟାନ୍ନ ଗୁଣଟା କ'ଣ ହେବ? ମିଷ୍ଟତ୍ୱଟାକୁ ଧୀରେ ଧୀରେ ଆହୁରି ଆହୁରି ଆସ୍ୱାଦନ ହେବ। ସେମିତି ଯାହାକୁ ସଂସାର ରୋଗର କାମଳ ରୋଗ ଲାଗିଛି, ସେ କାହିଁକି ଏକୁ ଶୁଣିବ ନାଇଁ? ତାକୁ କ'ଣ ଅଲଣା ଅଲଣା ଲାଗୁଥିବ ନା? ଅଲଣା ଅଲଣା ଖାରିଆ ଖାରିଆ ଲାଗିବନି? ହେଁ, ତାକୁ ଅଲଣା ଅଲଣା ଖାରିଆ ଖାରିଆ ସଂସାର ରୋଗଟା ଲାଗିଛି ତାକୁ ନା? ସଂସାରକୁ ସର୍ବସ୍ୱ ମନେ କରୁଛି, ଦେଖୁଛି ଦେଖୁଛି ସଂସାରରେ ସମସ୍ତେ ପଶିକି ପଶୁଛନ୍ତି, କେତେ କଷ୍ଟ ଭୋଗୁଛନ୍ତି, ସମସ୍ତେ ମରୁଛନ୍ତି, ପୁଣି ସେଥିରେ ସେ କ'ଣ ବାୟା ନା ନାଇଁ? ସେ ସେଥିରେ ବାୟା, ପ୍ରବଳ ବାୟା। ବାୟା ନୁହେଁ? କିଏ କହିଲ? ଖାଲି ଗପ କହୁଥିଲି। ଏତେ ମାଡ଼ ଖାଇଲେ ମଧ୍ୟ କେହି ତାର ମାନେ ମନରେ କାହାର ପଶୁନି। ପଶୁଛି କାହାର? ଯୋଉ କଥା ସେଇ କଥା। ତେଣୁ ସ୍ୱାଦୁ ସ୍ୱାଦୁ ପଦେ ପଦେ, ଯଶୃଣୁତ୍ୱାଂ ରସ ଜ୍ଞାନମ ସ୍ୱାଦୁ ସ୍ୱାଦୁ ପଦେ ପଦେ। ତେଣୁ ଆପଣ ବର୍ଣ୍ଣନା କରନ୍ତୁ, ବର୍ଣ୍ଣନା କରନ୍ତୁ, ବର୍ଣ୍ଣନା କରନ୍ତୁ। ତାପରେ କହୁଛନ୍ତି ଆଉ କ'ଣ କହୁଛନ୍ତି? 20 19 ଗଲା ପରା। ବୟନ୍ତୁ ନହ ଏଇଟା ପରା। ହଁ, 20 ଶ୍ଲୋକରେ କହୁଛନ୍ତି, କୃତବାନ କେଳି କର୍ମାଣି ସହ ରାବଣ କେଶବ ଅତିମତ୍ୟାନି ଭଗବାନ ଗୂଢ଼ କପଟ ମାନୁଷ। ତେଣୁ ଏ ସୁତ ଗୋସ୍ୱାମୀ, ଏଇ ପରମ ପୁରୁଷ ଭଗବାନ କୃତବାନ ବର୍ତ୍ତମାନ ଯାହା କରିଥିଲେ ବା କରାଯାଇଥିବା, କରିଥିଲେ ବା କରାଯାଇଥିବା କିଳି ବିଷାଣୀ, କିଳି ମାନେ କ'ଣ କ'ଣ କର୍ମ ସବୁ, କିଳି କର୍ମାଣି କ'ଣ କ'ଣ କର୍ମ କରିଥିଲେ, କାହା ସହିତ? ବଳରାମ ସହିତ କ'ଣ କ'ଣ କର୍ମ କରିଥିଲେ, ଆଉ କେଉଁ କେଉଁ ଯେଉଁ କର୍ମ କରିଥିଲେ ସେ ହେଉଛି ଅତିମତ୍ୟ କର୍ମ। ଅତିମତ୍ୟାନି ଭଗବାନ ଗୂଢ଼ କପଟ ମାନୁଷ, ମାନେ କପଟ ମାନୁଷ, ଗୂଢ଼ କପଟ ମାନୁଷ ମାନେ କ'ଣ? ମଣିଷ ଭଳିଆ ଶରୀରଟେ ପାଇକିରି ସେ କ'ଣ କରିଥିଲେ? ଏ ଲୀଳାଟି ଯେଉଁ ଯେଉଁ ଲୀଳା କରିଥିଲେ ବଳରାମଙ୍କ ସହ, ଆପଣ ତାହା ବର୍ଣ୍ଣନା କରନ୍ତୁ। ଚେୟାରରେ ବସି ଲୀଳା କରିଥିଲେ, ତଥା 5 ବର୍ଷରେ 7 ଦିନରେ କ'ଣ କରିଥିଲେ? ପୁତନାକୁ ବଧ କରିଥିଲେ। 3 ମାସରେ ଶକଟାସୁରକୁ ବଧ କରିଥିଲେ। 3 ମାସର ପୁଅଟା କ'ଣ? 3 ମାସର ପୁଅଟା କ'ଣ ଗୋଟେ ମଣିଷ ଗୋଟେ ଅସୁରକୁ ମାରିପାରିବ? ଭଗବାନ କରିଥିଲେ। 5 ବର୍ଷରେ ଗିରିରାଜ ଗୋବର୍ଦ୍ଧନ ଧାରଣ କରିଥିଲେ ଗୋଟେ ଆଙ୍ଗୁଠିରେ। ଏସବୁ ଅତିମତ୍ୟ ଲୀଳା ସେ କରିଥିଲେ।
ତାହା ବର୍ଣ୍ଣନା କରନ୍ତୁ। ଅତିମର୍ତ୍ୟାନି ଭଗବାନ ଗୁଢ଼ କପଟ ମାନସ, କପଟ ମାନସ, କପଟ ଭଗବାନଙ୍କ ମଣିଷ ମାନେ କ'ଣ? କପଟ ମାନସ ମାନେ କପଟ ମାନସ ରୂପ ଧାରଣ କରିଥିଲେ, କରିକି ବିଭିନ୍ନ ଲୀଳା କରିଥିଲେ, ତାହା ଆପଣ ବର୍ଣ୍ଣନା କରନ୍ତୁ କହିଲେ। ତାପରେ କହୁଛନ୍ତି ବର୍ତ୍ତମାନ କଳିଯୁଗ ଆସିଗଲାଣି। ଷଷ୍ଠ ନମ୍ବର ପ୍ରଶ୍ନ ନା, ଷଷ୍ଠ ନମ୍ବର ପ୍ରଶ୍ନ। ବର୍ତ୍ତମାନ କଳିଯୁଗ ଆସିଗଲାଣି, ତେଣୁ ଆମକୁ ଗୋଟେ ଅବସର ମିଳିଛି। କ'ଣ ଅବସର ମିଳିଛି? ସେ କହୁଛନ୍ତି ଦେଖ, ଆମେ ସହସ୍ର ବର୍ଷ ଯଜ୍ଞ କଲାଣୁ, କିନ୍ତୁ ଆମକୁ ଭଗବାନଙ୍କ କଥା ଶୁଣିବା ପାଇଁ ଅବସର ମିଳିନି। ଏବେ ଅବସର ମିଳିଛି। କେମିତି ନା, ଆମେ ଗୋଟେ ସହସ୍ର ମାସ ଯଜ୍ଞ କରୁଛୁ, ପ୍ରତିଜ୍ଞାବଦ୍ଧ ହେଇଛୁ, ଆମେ କୁଆଡ଼େ ଯିବୁନି, ତେଣୁକରି ଯଜ୍ଞ କରିବୁ। ଏହି ଅବସରରେ ପ୍ରତି ଆମର କ'ଣ ହେବ? ସକାଳୁ ସକାଳୁ ଆମେ ଯଜ୍ଞ କରିସାରିଲା ପରେ ଆମେ କ'ଣ କରିବୁ ନା, ଭଗବାନଙ୍କ କଥା ଶୁଣିବା ପାଇଁ ଆମେ କ'ଣ ହେଇଛୁ, ମାନେ ସମୟ ପାଉଛୁ। ଆପଣମାନେ ଭାବୁଥିବେ ଗୋଟେ 1000 ବର୍ଷ ଯଜ୍ଞ କଲେ ଏଗୁଡ଼ାକର କିଛି କାମ ନାହିଁ ତ, ଖାଲିକିରି ବସିକିରି ଏଇ କାମ କରନ୍ତି। ଆମ ଭଳିଆ ଯଦି କାମ ଥାନ୍ତା ତ ଶୁଣିବାକୁ ସମୟ ମିଳିଥାନ୍ତା? ତମେ ଯେଉଁ କାମ ଗୁଡ଼ା କରୁଛ ତ କ୍ରେଡ଼ିଟ୍ ନେଲା ଭଳିଆ କାମ ଗୁଡ଼ା କରୁଛ ନା, ଯେଉଁ କାମ କିଛି କାମରେ ଲାଗିବନି, ଯେଉଁ କାମ କରୁଛ କିଛି ପ୍ରୟୋଜନ ଲାଗିବନି। କହିବି ସତ କଥା, ଏଟା କିଛି ଖରାପ ଭାବିବେନି ତ। ବହୁତ ପରିଶ୍ରମ କରିକି ବିଲ୍ଡିଂଟା ତିଆରି କଲ ନାଇଁ, ଦିନ ରାତି ବଢ଼ିଆ ବିଲ୍ଡିଂଟା ତିଆରି କରିଛ। ବିଲ୍ଡିଂ ଦେଖି ଭାରି ଖୁସି, ପଇସା ଥିଲା କରିଦେଲ। ଆଚ୍ଛା, ବହୁତ ସମୟ ଅପଚୟ କରିଛ। ବାବା ମାନେ ଡାକିଲେ ଟିକେ ଆସୁନ, ହରି କଥା ଶୁଣିବାକୁ ଆସୁନ, ହରେ କୃଷ୍ଣ, ହରି କଥା ଶୁଣିବାକୁ ଆସୁନ। ନା ଆଜ୍ଞା, କ'ଣ କରିବି, ସେ ବିଲ୍ଡିଂଟା ତିଆରି କରୁଛି, ଆଉ ଲେବର ମାନେ ଆସୁଛନ୍ତି, ଜଗି ବସିବାକୁ ପଡ଼ୁଛି ନା, ମୁଁ ଆଉ ହରି କଥା ଶୁଣିବା ସମୟ ମିଳୁଛି କି ମୋତେ? କେତେ ବଡ଼ କଥା, କେତେ ବଡ଼, ବହୁତ କେତେ ବଡ଼ କଥା ତମେ ଆପଣମାନେ କହୁଛନ୍ତି। ଆରେ ମଲା ବେଳକୁ ତ ନେଇକି ଯିବ, ନେଇକି ଯିବ। ମୋର ପାଠ ପଢ଼ିଲା ସମୟରେ ମୋତେ ନୂଆ ନୂଆ ଜଏନ୍ କରିଥାଏ ଇସ୍କନରେ, ଯୋଗଦାନ କରିଥାଏ, ମାନେ ଯୁବକ ବୟସ ନା, 24-25 ବର୍ଷ, ସେଇଟାକାର ପିଲା ମୁଁ। ବେଳେବେଳେ ସେ ଗାନ୍ଧୀ ମାର୍କେଟ ନୂଆ ହେଇ ତିଆରି ହେଇଥାଏ, ଗଭର୍ଣ୍ଣମେଣ୍ଟ ତିଆରି କରିଥାଏ, ଆଲଟମେଣ୍ଟ ଦେଉଥାଏ ସବୁ। ବେଳେବେଳେ ଯାଏ ସେଠି ଚାଲିକି ଯାଏ, ଚାଲିବା ପାଇଁ ଯାଏ, କାରଣ ସବୁବେଳେ କମ୍ପ୍ୟୁଟର କାମ କରେ ତ, ୟଙ୍ଗ ଟାଇମ୍, ମନ ଚଞ୍ଚଳ, ଯୁବକ ଅବସ୍ଥା, ଆଉ ଟିକେ ବୁଲା ଚୁଲା ବନ୍ଦ ହେଇଯାଏ। ମୋ ଗୁରୁମା ଯେତେବେଳେ ଲୋଡ଼ ଦେଇଥାନ୍ତି, ଗୁରୁମା ଯେତେବେଳେ ଫରେନ୍ ପଳାନ୍ତି, ସେ ସମୟରେ ମୁଁ ଟିକେ ମର୍ଣ୍ଣିଂ ୱାକ୍ରେ ଯାଏ ସିଆଡ଼େ, କାରଣ ମୁଁ ମାନେ ଏସି ରୁମ୍ରେ ବସିବାକୁ ପଡ଼ିବ ତ ଖାଦ୍ୟ କମିଯିବ, ଏସି ରୁମ୍ରେ ବସିଲେ ଖାଦ୍ୟ କମିଯାଏ। ତେଣୁ ଟିକେ ମାନେ ଡକ୍ଟର କହିଲା ଆପଣ ମାନେ ଚାଲାବୁଲା ଟିକେ କରନ୍ତୁ, ଦେହ ଖରାପ ହେଲା, ଚାଲାବୁଲା। ମୁଁ ଚାଲିବାକୁ ଯାଏ, ଗଲାବେଳକୁ ଗୋଟେ ମୁଁ ନୀତି ଗଲେ ଦେଖିବି ଗୋଟେ ପାଗଳ ଦେଖିବି, ମଜବୁତ ପାଗଳ। ସେ କ'ଣ କରେ, ଯୋଡ଼ାଏ ଗଣ୍ଠିଲି ବାନ୍ଧିଥିବ ଏଡ଼େ ଏଡ଼େ, ସେ 24 ଘଣ୍ଟା ତା ମୁଣ୍ଡରେ, କାନ୍ଧରେ, ମୁଣ୍ଡରେ ଥୋଇ ଦେଇକି ଯୋଡ଼ାଏ ଗଣ୍ଠିଲି ବୋହୁଥିବ, ଏ ବଡ଼ ବଡ଼ ଗଣ୍ଠିଲି ସବୁଦିନ ବୋହୁଛି, ବୋଧେ କିଛି ଧନ ସମ୍ପତ୍ତି ରଖିଛି ଆ ଭିତରେ ଇଏ। ଆଉ ଗଣ୍ଠିଲା ବୋହୁଥିବ, ବୋହୁଥିବ, ବୋହୁଥିବ। ମୁଁ ଦିନେ ଗଲାବେଳକୁ ଶୋଇଲା ବେଳେ ବୋଧେ ତାକୁ ସେ ଥୁଏ। ଆଉ ମୁଁ ଦିନେ ଗଲାବେଳକୁ ତାକୁ ଦେଖିଛି ମୁଁ, ସେ କହନ୍ତି ସେ ଗଣ୍ଠିଲି ଖୋଲିଛି, ଗଣ୍ଠିରେ କ'ଣ ଥିବ ଦେଖିଲା ବେଳକୁ ସେ କାହାକୁ କିଛି କହିବନି। କେଉଁଠି ସେ ହୋଟେଲ ଫୋଟେଲ କେଉଁଠି ଖାଇଦିଏ ଆସିକିରି ଆମର, କି କେଉଁଠି କ'ଣ ଖାଇଦିଏ, କିନ୍ତୁ ମଜବୁତ ଥାଏ, ତାକୁ ବୁଲୁଥିବ ସବୁବେଳେ। ଆଉ ସେମିତି ତାପରେ କ'ଣ, ମୁଁ ଥରେ ଦେଖିଲା ବେଳକୁ ସେ ଗଣ୍ଠିଲି ସେ ଖୋଲିଛି, ଫୁଟା ଲଣ୍ଠନ, ଠିପି ନଥିବା ବୋତଲ, ଆଉ ଭଙ୍ଗା ଦା, ଛିଣ୍ଡା ବସ୍ତା, ହରେ କୃଷ୍ଣ, ଏଇସବୁ ତା ଦେହରୁ ବାହାରୁଛି। କେଉଁ କାମରେ ଆସିବ? ସେମିତି ଆମେ ଯେଉଁ ଛୁଆ ପିଲା ସଂସାର କରିକି ବାନ୍ଧିନେ, ଇଏ କେହି କାମରେ ଆସିବେ? ଇଏ ସେଇ ଫୁଟା ଲଣ୍ଠନ, ଭଙ୍ଗା ଦା, ଠିପି ନଥିବା ବୋତଲ ନା ନାଇଁ? ଠିପି ନଥିବା ବୋତଲ କିଛି କାମରେ ଆସିବ? ଏସବୁ ସେୟା ନା ନାଇଁ? ତ ବାସ୍ ଧ୍ୟାନ ସହକାରେ ଶୁଣନ୍ତୁ। କେହି ଯିବେ ସାଥିରେ? ମନେ ରଖନ୍ତୁ, କେହି ସାଥିରେ ଯିବେ? ହଁ, କେହି ସାଥିରେ ଯିବେ? ଯଦି କିଏ ଚ୍ୟାଲେଞ୍ଜ ମାରି କୁହେ ଆଗରୁ କିଏ ନେଇକି ଯାଇଛି ନା ତମେ ନେଇକି ଯିବ, ତବେ ଏଇ ହେଉଛି ଆମର କ'ଣ ଜୀବନ ଧାରା, ଜୀବନଶୈଳୀ। ସେଥିପାଇଁ ମୁନିମାନେ କହୁଛନ୍ତି ଆମେ କ'ଣ କରୁଛୁ? କଳିବେ ଆଗତ ମାଗାୟ କ୍ଷେତ୍ରେ ଅସ୍ମିନି ବୈଷ୍ଣବେ ବୟମ୍ ଆସୀନା ଦୀର୍ଘ ସତ୍ରେଣ କଥୟାଂ ସକ୍ଷଣା ହରେ। ଆମେ ବର୍ତ୍ତମାନ କରୁଛୁ ନା, କଳି ପଳେଇ ଆସୁଛି, କଳି ପଳେଇ ଆସୁଛି। କେତେ ହେଲାଣି କଳି? ପ୍ରାୟ 260 ବର୍ଷ ଅଧିକା ହେଲାଣି, କଳି ପଳେଇ ଆସୁଛି। ତେଣୁକରି ଏଇ କଳି ଆସିଯିବା ଯୋଗୁଁ ଆମେମାନେ କ'ଣ କରିଛୁ ନା, ଏଇ ଯେଉଁ ବୈଷ୍ଣବ କ୍ଷେତ୍ରରେ ବା ଏଇ ଯେଉଁ ନୈମିଷାରଣ୍ୟରେ ଆମେ ଏକତ୍ରିତ ହେଇ ଯଜ୍ଞ କରୁଛୁ, ଏଇ ଅବସରରେ ଆମେମାନେ କିଛି ସମୟ ପାଉଛୁ କ'ଣ କରିବା ପାଇଁ? ଭଗବାନଙ୍କ କଥା ଶୁଣିବା ପାଇଁ। ସକାଳ ଯଜ୍ଞ କରୁଛୁ ଆମେ, ଭଗବାନଙ୍କ କଥା ଶୁଣିବା ପାଇଁ ଆମକୁ ଅବସର ମିଳୁଛି।
ନା ଆମକୁ ଅବସର ମିଳୁଛି। ସକ୍ଷଣା ହରେ ହେ, ଆମେ ଅବକାଶ ପାଉଛୁ ପରମପୁରୁଷ ଭଗବାନଙ୍କ କଥା ଶୁଣିବା ପାଇଁ। ଦୟାକରି ଆପଣମାନେ ଆପଣ କହି ଚାଲନ୍ତୁ, କହି ଚାଲନ୍ତୁ, ଜମା ବନ୍ଦ କରନ୍ତୁ ନାହିଁ। ଦେଖନ୍ତୁ କେଡ଼େ କେଡ଼େ ବିଜ୍ଞ ଋଷିମାନେ କ'ଣ କ'ଣ କହୁଛନ୍ତି, ଆମେମାନେ କିନ୍ତୁ ଏଟାକୁ ଏକାନେ ପୁଣି ସେପଟେ ବାହାର କରିଦେବା। ତ୍ୱଂ ନଃ ସନ୍ଦର୍ଶିତ ଧାତ୍ରା ଦୁସ୍ତରଂ ନୀତିତର୍ଷତାಂ କଳିଂ ସତ ହରଂ ପୁଂସାଂ କର୍ଣ୍ଣଧାର ଇବାର୍ଣ୍ଣବମ୍। ବାସ୍ତବରେ ଆମେମାନେ ଭାବୁଛୁ, କହୁଛନ୍ତି ଯେ ଆମେମାନେ ଭାବୁଛୁ ଯେ ଆପଣ ଆଉ ଆମ ଭିତରେ ଯେଉଁ ମିଳନଟା ହେଇଛି, ସନ୍ଦର୍ଶିତ ଧାତ୍ରା ମାନେ ଭଗବାନଙ୍କର ଇଚ୍ଛାରେ ବା ଦୈବବଶତଃ ଆପଣମାନଙ୍କର ଭିତରେ ଯେଉଁ ମିଳନଟା ଘଟିଛି, ମିଳନଟା ଏଇଟା ଗୋଟେ ବଡ଼ ସୁବର୍ଣ୍ଣ ମିଳ, କ'ଣ ସୁବର୍ଣ୍ଣ ସୁଯୋଗ। କ'ଣ ପାଇଁ? ନିସ୍ତିତୀର୍ଷତାମ ମାନେ ଯେଉଁମାନେ କ'ଣ କରୁଛନ୍ତି, ଦୁସ୍ତର ସଂସାରକୁ ଯେଉଁମାନେ ଉଲ୍ଲଙ୍ଘନ କରିବାକୁ ଇଚ୍ଛା କରୁଛନ୍ତି ଉଲ୍ଲଙ୍ଘନ କରିବା ପାଇଁ, ସେମାନଙ୍କ ପାଇଁ ଏ ଅବକାଶଟା ବହୁତ ସୁନ୍ଦର। ମାନେ ଆପଣ ଆମ ଯେଉଁ ମିଳନଟା, ଏ ଅବକାଶଟା ଆମକୁ ମିଳିଛି, ଏଟା ଦୈବବଶତଃ ମିଳିଛି। ତେଣୁ ଦୈବବଶତଃ ଯେହେତୁ ମିଳିଛି, ଏଟାକୁ ଆମେ ଆଉ କ'ଣ କରିବୁ? ଆକୁ ଆମେ କ'ଣ କରିବା ନା, ଆମେ ଆକୁ କ'ଣ କରିବୁ? ସମ୍ପୂର୍ଣ୍ଣ ଭାବେ ଆର କ'ଣ କରିବୁ? ସୁଯୋଗ କ'ଣ କରିବୁ? ଲାଭ ଉଠେଇବୁ। ତେଣୁ ଦୟାକରି ଆଉ ଆପଣ କ'ଣ ହେଉଛନ୍ତି? କଳି ସତ୍ୟ ହରଂ ପୁଂସାମ। କଳିରେ କ'ଣ ସବୁ ସଦ୍ଗୁଣ ଚାଲିଯାଏ, ଚାଲିଯାଉନି? କଳିରେ ସଦ୍ଗୁଣ ସବୁ ଚାଲିଯାଉନି? କାରଣ କଳି କାଳରେ କିଛି ପିଓର ନାହିଁ। କଳି କାଳରେ କୌଣସି ଜିନିଷ ପିଓର ନାହିଁ। ହରେ କୃଷ୍ଣ। କଳି କାଳରେ ସବୁ ହେଉଛି କ'ଣ? ଡୁପ୍ଲିକେଟ୍ ନା, ତେଲ ଡୁପ୍ଲିକେଟ୍। କାହିଁକି ଏତେ ହାର୍ଟ ଆଟାକ୍ ହେଉଛି? ହାର୍ଟ ଚୋକ୍ ହେଉନି ସମସ୍ତଙ୍କର? କାହିଁକି? କାରଣ ସବୁ ଡୁପ୍ଲିକେଟ୍ ଜିନିଷ। ଏ କଳିରେ ସବୁ କେମିକାଲ ମିଶୁଛି, ସେ ହାର୍ଟକୁ ଖରାପ କରୁଛି ନା। ଆଉ ତେଣୁ ସବୁ ଜିନିଷର କ'ଣ ହେଉଛି ନା ସତ୍ୱ ହରଣ ହେଇଯାଇଛି, ଗୁଣ ହରଣ ହେଇଯାଇଛି, ଉପଯୁକ୍ତ କେଉଁଠି ଗୁଣ ନାହିଁ। ତାପରେ କଳି ସତ୍ୱ ହରଣ ପୁରୁଷମାନଙ୍କର ସବୁ ପ୍ରକାର ଉତ୍ତମ ଗୁଣ ଚାଲିଯାଇଛି। ଏବଂ ଏ କଳି କାଳରେ ଆମେ ସଂସାରକୁ ତା ପାରି ହେବା ପାଇଁ ଆପଣ ହେଉଛନ୍ତି କର୍ଣ୍ଣଧାର। କର୍ଣ୍ଣଧାର ମାନେ ନାବିକ ସଦୃଶ। ଆମେ ଆପଣମାନଙ୍କୁ ଭାବୁଛୁ ଆପଣ ହେଉଛନ୍ତି ନାବିକ, ଆମକୁ ଉଦ୍ଧାର କରନ୍ତୁ, ମୋତେ ବାଟ ବତାନ୍ତୁ। ଯେମିତି ନାବିକ ନାଁଟାକୁ ଠିକ୍ ମଙ୍ଗ ଧରିଲେ ସିନା ଚାଲିବ ନାଁଟା, ମଙ୍ଗ ତ ଠିକ୍ ନ ଧରିବ ଚାଲିବ କି? ସେଇଭଳି ଭାବରେ ଆପଣ ହେଉଛନ୍ତି କର୍ଣ୍ଣଧାର। ସେ ସଂସାର ସାଗରରେ ଆମର ଡଙ୍ଗା ଚାଲିଛି, ମାନବର ଜୀବନ ରୂପ ଡଙ୍ଗା ଚାଲିଛି, ଆପଣ ତାର ହେଉଛନ୍ତି ନାବିକ ସଦୃଶ। ତେଣୁ ଆପଣ ସଠିକ୍ ଭାବରେ ନାବ ଧରିଲେ ଆମ ନାବଟା ଚାଲିବ, ଅର୍ଥାତ୍ ଆମେ ସଠିକ୍ ଲକ୍ଷ୍ୟସ୍ଥଳରେ ପହଞ୍ଚିପାରିବୁ। ତାହା କ'ଣ? କୃଷ୍ଣ ଭକ୍ତି। ତାପରେ ଆସିବ ଷଷ୍ଠ ପ୍ରଶ୍ନ। ଷଷ୍ଠ ପ୍ରଶ୍ନ ପୂର୍ବରୁ ଏ କଥା କହୁଛନ୍ତି, ତେଣୁ ଆପଣ କହି ଚାଲନ୍ତୁ। ଆଉ ଗୋଟେ ପ୍ରଶ୍ନ ଆମେ ପଚାରିବୁ ଆଜ୍ଞା, ସେଟା କ'ଣ? ବୃହି ଯୋଗ ଯୋଗେଶ୍ୱରେ କୃଷ୍ଣ ବ୍ରାହ୍ମଣ୍ୟେ ବ୍ରହ୍ମଣ୍ୟେ ଧର୍ମ ବର୍ମଣି ସ୍ୱାଙ୍କାଷ୍ଟା ମଧୁନା ପେତେ ଧର୍ମ କଂ ଶରଣଂ ଗତଃ। କହୁଛନ୍ତି ବୃହି କୁହନ୍ତୁ ଦୟାକରି, ଯୋଗେଶ୍ୱର କୃଷ୍ଣ, ଯୋଗେଶ୍ୱର କୃଷ୍ଣ ଯିଏକି ବ୍ରହ୍ମଣ୍ୟ ଧର୍ମ ବ୍ରହ୍ମଣୀ, ଯିଏ ହେଉଛନ୍ତି ଅଦ୍ୱୟ ସତ୍ୟ, ଯିଏ ହେଉଛି ଧର୍ମର ରକ୍ଷକ। କିଏ? ଭଗବାନ ଶ୍ରୀକୃଷ୍ଣ ଧର୍ମର ରକ୍ଷକ। ସେଇ ଭଗବାନ ଶ୍ରୀକୃଷ୍ଣ ସ୍ୱାଙ୍କାଷ୍ଟା ନିଜେ ନିଜର ଅବସ୍ଥା, ନିଜର ଆବାସସ୍ଥାନକୁ ଚାଲିଗଲେ। କୋଉଠି ଚାଲିଗଲେ? ଗୋଲୋକ ବୃନ୍ଦାବନ ଚାଲିଗଲେ। ଚାଲିଗଲେ ନା ନାହିଁ? ଚାଲିଗଲେ। ସ୍ୱାମ କାଷ୍ଠା ଅଧୁନା ପେତେ ଉପତେ ଚାଲିଗଲା ପରେ ଧର୍ମ କଂ ଶରଣଗତ, ଧର୍ମ କାହାର ଶରଣାଗତ ହେଇଛି? ଷଷ୍ଠ ପ୍ରଶ୍ନ, ଧର୍ମ କାହାର ଶରଣାଗତ ହେଇଛି ଦୟାକରି କୁହନ୍ତୁ। ଛଅଟି ପ୍ରଶ୍ନ ମନେ ରହିଲା। ଏଇଭଳି ଭାବରେ ଆମେମାନେ ପ୍ରଥମ ସ୍କନ୍ଦ ଭାଗବତର ପ୍ରଥମ ଅଧ୍ୟାୟଟିକୁ ସମାପନ କଲେ। ତେଣୁ ମୁନିନାଂ ଷଟ୍ ପ୍ରଶ୍ନ, ଇଏ ହେଉଛି ଅଧ୍ୟାୟର ନାଁ, ମୁନିମାନଙ୍କର ଛଅଟା ପ୍ରଶ୍ନ। ଦ୍ୱିତୀୟ ଅଧ୍ୟାୟ ତାର ଉତ୍ତର ଦେବେ। ଶ୍ରୀ ବ୍ୟାସ ବାଚ, ବ୍ୟାସ କହିଲେ, କ'ଣ କହିଲେ? ଇତି ସମ୍ପ୍ରଶ୍ନ ସଂହୃଷ୍ଟ ବିପ୍ରାଣାଂ ରୋମହର୍ଷିଣୀ ପ୍ରତିପୂଜ୍ୟ ବଚଂ ତେଷାಂ ପ୍ରବକ୍ତୁମୁପଚକ୍ରମେ। ଠାକୁର ତ ନାହାନ୍ତି ଏଠି, କହୁନାହାନ୍ତି ବୋଉ ପ୍ରଭୁ।
ଇତି ସପ୍ରଶ୍ନ ସଂହୃଷ୍ଟ ବିପ୍ରାଣାଂ ରୋମହର୍ଷିଣୀ ପ୍ରତିପୂଜ୍ୟ ବଚତେଷାଂ ପ୍ରବକ୍ତୁମୁପଚକ୍ରମେ। ଏଇଭଳି ଭାବରେ ମାନେ ସମ୍ପୃଷ୍ଟ, ସମ୍ପ୍ରଶ୍ନ ମାନେ ପୂର୍ଣ୍ଣ ଜିଜ୍ଞାସା ଦ୍ୱାରା, ସଂହୃଷ୍ଟ ଅତ୍ୟନ୍ତ ଅତ୍ୟନ୍ତ ସନ୍ତୁଷ୍ଟ ହୋଇ, ବିପ୍ରାଣାଂ ମାନେ ବିପ୍ରାଣ ମାନେ ସୂତ ଗୋସ୍ୱାମୀମାନଙ୍କ, ଶୌନକାଦି ମୁନିଙ୍କ ଦ୍ୱାରା ଏଭଳି ଭାବରେ ସୁନ୍ଦର ପ୍ରଶ୍ନ ପଚରାଯିବା ପରେ ଅତ୍ୟନ୍ତ ଆନନ୍ଦ ମନରେ ରୋମହର୍ଷିଣୀ କିଏ ହେଲେ? ରୋମହର୍ଷିଣୀ ମାନେ ଅତ୍ୟନ୍ତ ଆନନ୍ଦ ମନେ କିଏ? ରୋମହର୍ଷିଣୀ ମାନେ ରୋମହର୍ଷଣର ପୁତ୍ର କିଏ? ସୂତ, ଉଗ୍ରଶ୍ରବା ସୂତ ବହୁତ ଆନନ୍ଦିତ ହେଲେ। ଆନନ୍ଦ ହେଲା ପରେ କ'ଣ କଲେ? ପ୍ରତିପୂଜ୍ୟ ବଚନ୍ତେ ସାଂ, ତାଙ୍କ କଥାକୁ ଧନ୍ୟବାଦ ହେଲା, ଧନ୍ୟବାଦ। ଆପଣଙ୍କୁ ବହୁତ ଜଣ ସାହାଯ୍ୟ କଲା, ଆଉ ଆପଣ ତାକୁ ଧନ୍ୟବାଦ ନ କହିଲେ ଜାଣିବେ ଯେ ଆପଣ ହେଉଛି କ'ଣ ମାନେ ଅକୃତଜ୍ଞ ବ୍ୟକ୍ତି ଜଣେ। କିଛି ନ କଲେ ତ ମାନେ ତ ଧନ୍ୟବାଦ କହିବ ନା ନାଇଁ? କହୁଛ ଧନ୍ୟବାଦ? ଜମା ପାଟି ତ ଖୋଲୁନି, ଧନ୍ୟବାଦ କହିବ କ'ଣ କହିବ? ତମେ ତ ପାଟି ଖୋଲୁନି, ଆଉ ତ ଧନ୍ୟବାଦ କାହାକୁ କ'ଣ କହିବ? ହଁ, ପାଟି ସିନା ଖୋଲି ଧନ୍ୟବାଦ କୁହନ୍ତ। ମନେ ରଖ, ଏଇଟା ହେଉଛି ଶିଷ୍ଟାଚାର। ଜଣେ ତୁମକୁ ସାହାଯ୍ୟ କଲା, ତାକୁ ସଙ୍ଗେ ସଙ୍ଗେ ଧନ୍ୟବାଦ କହିବ। ଇଂରାଜୀ ନ କୁହ, thank you ନ କୁହ, ଧନ୍ୟବାଦ କହିବ। ହେଲା କହିଲେ ସେ ଅନ୍ତତଃ ବୋଧେ ଏତିକି ତ କହିପାରିବା ଆମେ। ବୁଢ଼ୀ ତ ଆପଣ ବୁଢ଼ୀ ଲୋକ, ଟ୍ରେନରେ ଓହ୍ଲଉ ଓହ୍ଲଉ ଓହ୍ଲେଇ ପାରୁନା, ଗୋଟେ ଯୁବକ ଲୋକ ଆପଣଙ୍କୁ ଓହ୍ଲେଇ ଦେଲା, ଆପଣ ତାଙ୍କୁ କ'ଣ କହିବେ? ଧନ୍ୟବାଦ ବା ବାପା ବୁଢ଼ାଟି ହେଇତା ନାଇଁ ନାଇଁ, ଆଶୀର୍ବାଦ କରିବେନି? ଏଇଟା ହେଉଛି ଗୋଟେ ଶିଷ୍ଟାଚାର କୁହାଯାଏ, ଏଇଟା ହେଉଛି ସାମାଜିକତା। ତେଣୁ ସାମାଜିକ ଦୃଷ୍ଟିକୋଣରୁ ଯେ ଲୋକେ କିଏ ଆମର ସୂତ ଗୋସ୍ୱାମୀ କହୁଛନ୍ତି ବହୁତ ଖୁସି, ଧନ୍ୟବାଦ ଧନ୍ୟବାଦ, ତୁମମାନଙ୍କ ପ୍ରଶ୍ନ ବହୁତ ବଢ଼ିଆ, ଧନ୍ୟବାଦ। ତାପରେ କ'ଣ କରିବେ ନା କଥା କହିବାକୁ ସେ ଆରମ୍ଭ କରିବେ। କଥା ଆରମ୍ଭ କଲେ, ବହି ଅଛି ପାଖରେ ତ? ହଁ। ତାପରେ ଆରମ୍ଭ କଲେ ଆମ ଦ୍ୱିତୀୟ ସ୍କନ୍ଦ ଦ୍ୱିତୀୟ ଅଧ୍ୟାୟ ଚାଲିଲେ ନାଇଁ। ତାପରେ କହୁଛନ୍ତି କ'ଣ କରିବେ? କଥା ଆରମ୍ଭ କରିବେ। ଆମେ ଯେତେବେଳେ କଥା ଆରମ୍ଭ କରୁଛୁ, ଏଠି କିଛି ମଙ୍ଗଳାଚରଣ କରୁଛୁ ନା ନାଇଁ? ହଁ, ବର୍ତ୍ତମାନ ସେ ମଙ୍ଗଳାଚରଣ ଆରମ୍ଭ କରିବେ। ଜଂ ପ୍ରବଜନ୍ତଂ ମନୁପେତ୍ୟମପେତ୍ୟ କୃତ୍ୟଂ ଦ୍ୱୈପାୟନ ବା ବିରହ କାତରା ଜୁହାବ ପୁତ୍ରୈତି ତନ୍ମୟା ତୟା ତରୋଭିନେଦୁଃ ସ୍ତଂ ସର୍ବଭୂତ ହୃଦୟଂ ମୁନିମାନତୋସ୍ମି। ତେଣୁ କରୁଛନ୍ତି ସୂତ ଗୋସ୍ୱାମୀ କହିବାକୁ ଆରମ୍ଭ କଲେ, ମଙ୍ଗଳାଚରଣ କରିବେ ନାହିଁ? କି ପ୍ରକାର ମଙ୍ଗଳାଚରଣ? ମୁନିମାନତୋସ୍ମି। କୋଉ ପ୍ରକାର ମଙ୍ଗଳାଚରଣ ଯିବ? ଅସ୍ମି ମନ ମୁନି ମାନତ ଅସ୍ମି। କୋଉ ପ୍ରକାର ମଙ୍ଗଳାଚରଣ? ମୁଁ ନମସ୍କାର କରୁଛି, କୋଉ ପ୍ରକାର ମଙ୍ଗଳାଚରଣ ହବ ଏଇଟା? କୋଉ ସାଙ୍ଗରେ? ନମସ୍କାରାତ ମଙ୍ଗଳାଚରଣ, ଇଷ୍ଟ ସ୍ମୃତି ନା? ନମସ୍କାରାତ ମଙ୍ଗଳାଚରଣ। ଶ୍ରୀ ସୂତ ଗୋସ୍ୱାମୀ କହିଲେ, କ'ଣ କହିଲେ? ଜଂ ପ୍ରବଜନ୍ତ ମନୁପେତ୍ୟମପେତ୍ୟ କୃତ୍ୟ, ଯେ ମୁଁ ସେଇ ମହାନ ଋଷି ଶ୍ରୀ ଶୁକଦେବ ଗୋସ୍ୱାମୀକୁ ସମ୍ମାନପୂର୍ବକ ପ୍ରଣାମ କରୁଛି। କିଏ? ଯିଏକି ସମସ୍ତଙ୍କ ହୃଦୟରେ କ'ଣ କରୁଛନ୍ତି? ପ୍ରବେଶ କରିପାରନ୍ତି। ମୁଁ ସେଇ ମୁନିବର ମୋର ଗୁରୁଦେବକୁ ସ୍ମରଣ କରୁଛି। ସେ ମହାଶୟ କ'ଣ କରିଥିଲେ? ଯିଏ ମହାଶୟ ଉପନୟନ ସଂସ୍କାର ସମ୍ପନ୍ନ ହେବା ପୂର୍ବରୁ ଗୃହ ଜନ୍ମ ହେଉଛୁ, ମା ଗର୍ଭରୁ ଜନ୍ମ ହଉ ଦୌଡ଼ି ପଳେଇଲେ। କାହିଁକି ନା ମାୟା ଲାଗିବ, ମାୟା ଲାଗିବ କହିକିରି ଭାଗିସ୍। କୋଉଠିକି? କୋଉଠି ଭାଗିସ୍? ଜଙ୍ଗଲକୁ ପଳେଇଗଲେ। କାରଣ ମାୟା ଲାଗିବ, ମାୟା ଲାଗିବ। ଜଙ୍ଗଲରେ ମାୟା ନାହିଁ ନା? ଅଛି ମାୟା ଜଙ୍ଗଲରେ? ମାୟା ଅଛି? କୋଉଠି ମାୟା ଅଛି ଜଙ୍ଗଲରେ? ମାୟା ସିନା ଇଏ ବ୍ରହ୍ମପୁର ସିଟିରେ ଅଛନ୍ତି ସବୁ, ନାଲି ନାଲି ଡ୍ରେସ୍ ପତ୍ର ପିନ୍ଧି ବୁଲୁଛନ୍ତି। ସେଠି କୋଉଠି ଅଛନ୍ତି ଜଙ୍ଗଲରେ? କେହି ନାହାନ୍ତି ନା, ଜଙ୍ଗଲକୁ ପଳେଇଲେ। ହଁ, ଯେତେବେଳେ ଚାଲୁ ଯାଉଛନ୍ତି ଜଙ୍ଗଲକୁ, ସେଇ ମୋର ଗୁରୁଦେବ ତାଙ୍କ ପଛରୁ ତାଙ୍କ ବାପା ଡାକୁଛନ୍ତି, ହେ ପୁତ୍ର, ହେ ପୁତ୍ର, ହେ ପୁତ୍ର, ହେ ପୁତ୍ର ଡାକୁଛନ୍ତି। ଏବଂ ଏଇ ତାଙ୍କ ଶବ୍ଦ କ'ଣ ହେଉଛି? ଏଇ ମେସିନ୍ ଭଳିଆ ପ୍ରତିଧ୍ୱନିତ ହେଉଛି ପାହାଡ଼ରେ। ଏ ଯେ ମେସିନ୍ ଆମର ମାଇକ୍ ପ୍ରତିଧ୍ୱନି ହେଉଛି, ଆମେ କିଛି ଶୁଣିପାରୁନେ, ସେମିତି ପ୍ରତିଧ୍ୱନିତ ହେଉଛି। ଏବଂ ସେଇ ଶୁକଦେବ ଗୋସ୍ୱାଇଁକୁ ମୁଁ କ'ଣ କରୁଛି? ମୋର ଦଣ୍ଡବତ, ମୋର ଗୁରୁଦେବଙ୍କୁ ମୋର ଦଣ୍ଡବତ ପ୍ରଣାମ ଜଣାଉଛି। ପ୍ରଥମ ନମ୍ବର ମଙ୍ଗଳାଚରଣ କଲେ। ଦ୍ୱିତୀୟ ନମ୍ବର ମଙ୍ଗଳାଚରଣ, ଯସ୍ୱାନୁଭାବମଖିଳ ଶ୍ରୁତିସାରମେକଂ ଆଧ୍ୟାତ୍ମ ଦୀପଂ ଅତିତୀର୍ଷତାଂ ତମୋନ୍ଧಂ ସଂସାରିଣାଂ କରୁଣାୟ ପୁରାଣ ଗୁହ୍ୟଂ ତଂ ବ୍ୟାସ ସୁନୁମୁପୟାମି ଗୁରୁ ମୁନୀନାମ। ଆଉ କାହାକୁ କହୁଛନ୍ତି? ତଂ ବ୍ୟାସ ସୁନୁମ, ସେଇ ବ୍ୟାସଦେବଙ୍କର ପୁତ୍ର ମୋର ଗୁରୁଦେବ ଶୁକଦେବଙ୍କୁ ମୁଁ କ'ଣ କରୁଛି ନା ଦଣ୍ଡ ପ୍ରଣାମ ଜଣାଉଛି, ଯିଏକି କ'ଣ କରିଛନ୍ତି, ଯିଏକି ଘନ ଅନ୍ଧକାରଚ୍ଛନ୍ନ ସଂସାର ସାଗର ପାର ହେବା ପାଇଁ ସଂଘର୍ଷ କରୁଥିବା ଲୋକଙ୍କ ପ୍ରତି ଅହେତୁକ କୃପା କରିଛନ୍ତି। କିଛି ତାଙ୍କୁ ଦେଇଛି? ଭାଗବତ କଥା କହିଲେ ତାଙ୍କୁ କିଛି ଦେଇଛି କିଏ? ହଁ, ଭାଗବତ କଥା କହିକି ଛୁ ଆଉ ରହିନାହାନ୍ତି, ସେ ସେଠି ପଳେଇଛନ୍ତି। ଅହେତୁ କୃପା ପୂର୍ବବଶ ଏ ଭଗବତ ତତ୍ତ୍ୱକୁ ନିଜେ ଉପଲବ୍ଧି କରି ଭଲ ଭାବରେ ଜାଣିକିରି କ'ଣ ବେଦର ସାରକୁ ଜାଣିକିରି ମହା କ'ଣ କରିଛନ୍ତି ନା ଏଇ ଭାଗବତରେ ସେ ବର୍ଣ୍ଣନା, ଭାଗବତ କଥାରେ ସେ ବର୍ଣ୍ଣନା କରିଛନ୍ତି। ସେଇ ଶୁକଦେବ ଗୋସ୍ୱାମୀଙ୍କୁ ମୁଁ କ'ଣ କରୁଛି ନା ଦଣ୍ଡ ପ୍ରଣାମ ଜଣାଉଛି। ଇଏ ହେଲା କ'ଣ ନମସ୍କାରାତ୍ମକ ମଙ୍ଗଳାଚରଣ। ତାପରେ ମଙ୍ଗଳାଚରଣ ସରିନି, ଚାଲିଛି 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 ମଙ୍ଗଳାଚରଣ। ନାରାୟଣ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମಂ ଦେବୀଂ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେତ୍। ପୁଣି ଆଉ ଗୋଟେ ମଙ୍ଗଳାଚରଣ, ଇଷ୍ଟ ସ୍ମୃତି ନାଇଁ କାହାକୁ କାହାକୁ ଆଉ କିଏ? ନାରାୟଣ ନମସ୍କୃତ୍ୟ, ନାରାୟଣକୁ ମୁଁ ନମସ୍କାର ଆଦରପୂର୍ବକ ପ୍ରଣାମ କରୁଛି। ଆଉ ନରଞ୍ଚ ଏବ, ଆଉ ନରନାରାୟଣ ଋଷିକି ମଧ୍ୟ, ନରଞ୍ଚ ଏବଂ ଆଉ ନରୋତ୍ତମ ସର୍ବୋଚ୍ଚ ମାନବ, ସର୍ବୋଚ୍ଚ ମାନବ ପ୍ରାଣୀକୁ, ଏବଂ ଦେବୀ କିଏ? ଦେବୀ ମାନେ ଦେବୀ ସରସ୍ୱତୀଙ୍କି, ହଁ, ବ୍ୟାସଙ୍କୁ ଦେବଙ୍କୁ ମୁଁ କ'ଣ କରୁଛି ଯେ ମୋର ପ୍ରଣାମ ଜଣାଉଛି। ହଁ, ତେଣୁ ମୁଁ ଏଇମାନଙ୍କୁ ମଧ୍ୟ ମୋର ପ୍ରଣାମ ଜଣାଉଛି। ଏ ହେଉଛି ମଙ୍ଗଳାଚରଣ। ହରେ କୃଷ୍ଣ, ଜୟ ଶ୍ରୀ ପ୍ରଭୁପାଦ କି ଜୟ। ଏଇ ମଙ୍ଗଳାଚରଣ ଶୁଣିଲେ ତ ଭାଇ ଡର ମାଡ଼ୁଛି ନା? ତେଣୁ ଦୁଇ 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 ଅଧ୍ୟାୟ, 2 ଅଧ୍ୟାୟ 4 ନମ୍ବର ଶ୍ଲୋକ, 3 ନମ୍ବର, ହଁ 4 ନମ୍ବର ହେଲା। ତାପରେ ଆରମ୍ଭ କଲେ କଥା। ମୁନୟ ସାଧୁ ପୃଷ୍ଟ ଭଗବତ ଲୋକ ଭଗବତ ଭିଲୋକ ମଙ୍ଗଳମ ଯତ୍କୃତଂ କୃଷ୍ଣ ସମ୍ପ୍ରଶ୍ନ ଜେନାତ୍ମା ସୁପ୍ରସିଦତି। କହିଲେ ମୁନୟ, ମୁନିମାନେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ସାଧୁ ପୃଷ୍ଟ ଆଉ ଭଗବତ ବି ଲୋକ ମଙ୍ଗଳମ, ତୁମେ ଯାହା ପଚାରିଛ ସେ ହେଉଛି କ'ଣ ସଂସାର ଲୋକମାନଙ୍କ ପାଇଁ ମଙ୍ଗଳଦାୟକ କଥା। ଖାଲି ତୁମ ପାଇଁ ପଚାରିନ, ସଂସାରୀ ଲୋକମାନଙ୍କ ପାଇଁ ତୁମେ ପଚାରିଛ। ଯତ୍କୃତ, ଯାହା ପଚାରିଛ ସେ କୃଷ୍ଣ ସମ୍ବନ୍ଧିତ। ହଁ, ଜେନାତ୍ମା ସୁପ୍ରସିଦ୍ଧତି। ତେଣୁ ସମସ୍ତ ପ୍ରଶ୍ନ ବା କାର୍ଯ୍ୟ ଯାହା କିଛି ଯଦି କୃଷ୍ଣଙ୍କ ସମ୍ବନ୍ଧିତ ହେଲା, ତାହା ହେଉଛି କ'ଣ ନା ପ୍ରକୃତରେ ଆତ୍ମାର ପ୍ରସନ୍ନତା ଲାଭ କରିବ। ନାଇଁ ପଚାରିଥିଲେ ନାଇଁ, ଜେନାତ୍ମା ପ୍ରସିଦ୍ଧତି ଆସିଗଲା। ଯେ ଆତ୍ମା ମାନେ ଆତ୍ମା କୃଷ୍ଣ ସମ୍ବନ୍ଧିନୀ କଥା, କୃଷ୍ଣ ସମ୍ବନ୍ଧିନୀ କାର୍ଯ୍ୟ ଯାହା କ'ଣ କରେ ନା ଆତ୍ମାକୁ ପ୍ରସନ୍ନତା ଲାଭ କରିଥାଏ। କାରଣ ଆତ୍ମା ହେଉଛି, ଜୀବାତ୍ମା ହେଉଛି ପରମାତ୍ମାଙ୍କର ଦାସ। ତାକୁ ଯଦି ପରମାତ୍ମାଙ୍କ କଥା କୁହାଯିବ ତାହେଲେ ସେ ଖୁସିରେ ରହିବ, ନଚେତ ସେ ଖୁସି ରହିପାରିବ ନାହିଁ। ଶ୍ରୀଲ ପ୍ରଭୁପାଦ ଗୋଟେ ସୁନ୍ଦର କଥା କୁହନ୍ତି ଯେ ଗୋଟେ ମାଛକୁ କ'ଣ କରିବା, ଆମେ ନେଇ ଆସିବା ଗଡ଼ିଆରୁ, ପୋଖରୀ ବା ନଦୀରୁ ନେଇ ଆସିବା, ଗୋଟେ ଏସି ରୁମ୍ରେ ବଢ଼ିଆ ରଖିଦେବା, ଗୋଟେ ବଢ଼ିଆ ପଲଙ୍କ ପକେଇଦେବା। ନାଇଁ ନା ବୁଝି ହେଉନି? ବୁଝିପାରିଲେନି? ଗୋଟେ ମାଛକୁ ନେଇ ଆସିବା ଗାଡ଼ିଆରୁ, ଗୋଟେ ଏସି ରୁମ୍ରେ ରଖିଦେବା, ସେ ଶୁଣିଲେ ହେବ ନା। ଆଉ ଗୋଟେ ଭଲ ବେଡ଼୍ ପକେଇଦେବା, ସୁନ୍ଦର ବେଡ଼୍ ପକେଇଦେବା। ଆଉ କ'ଣ ତାପରେ ରଖିବା? ପାସ୍ତା, ପିଜା, ମାକାରୋନି, ସ୍ୟାଣ୍ଡୱିଚ୍ ଜାଣିଛ ନା ଜାଣିନ ଏଗୁଡ଼ା ସବୁ? ପାସ୍ତା, ପିଜା, ସ୍ୟାଣ୍ଡୱିଚ୍, ମାକାରୋନି ଜାଣିଛ ନା ଜାଣିନ? ବିଷୟରେ, ଖାଦ୍ୟ ବିଷୟରେ ଜାଣିଛ? ପଖାଳ ଖାଉଛ ତ ଜାଣିବ କ'ଣ? ଖାଲି ପଖାଳ ଗୁଡ଼ା ଖାଇଦେଉଛ ଲଙ୍କା ଲଗେଇକିରି। ଆଉ ଜାଣିଛ ନାଇଁ? ପିଜା, ପାସ୍ତା ସବୁ ଜାଣିଗଲେଣି? ସ୍ୟାଣ୍ଡୱିଚ୍, ଚାଉମିନ ଜାଣିଗଲେଣି କି? ଆଚ୍ଛା, ଦବା ଆଉ ଜୁସ୍ ଦବା, ସବୁ ଦବା, ସେ ଖୁସି ରହିପାରିବ? ସେ କେଉଁଠି ରହିଲେ ଖୁସି ହେବ? ପାଣିରେ ରହିଲେ ଖୁସି ହେବ। ତାର ଦରକାର ନାହିଁ, ଲୋଡ଼ା ନାହିଁ ମୋର ଏସବୁ ନାଇଁ। ହେଁ, ସରଗବାସ, ସେ ସେଇଠି ଖୁସି ହେବ। ସେମିତି ଜୀବାତ୍ମାକୁ ଯଦି ପରମାତ୍ମା ସେବା ନ ଲଗା ଦିଆଯାଏ ତାହେଲେ ସେ କେବେ ଖୁସି ରହିପାରିବନି। ଯଦି ତାକୁ ନେଇକି ସ୍ତ୍ରୀ ଛୁଆ ପିଲା ସେବାରେ ଲଗେଇଦେଲ, ଶାଢ଼ୀ ଶଙ୍ଖା କିଣାରେ, ସେ କାହିଁକି ଖୁସି ରହିବ? ଭାଇସି ବର୍ଷା ମାନେ ପୁରୁଷ ସ୍ତ୍ରୀ ଲୋକମାନଙ୍କୁ ଯଦି ପୁରୁଷମାନେ ସେବା ଲଗେଇଦେଲ, ସେ କାହିଁକି ଖୁସିରେ ଅଛି? କହିଲେ ଆପଣ ଖୁସିରେ ଅଛନ୍ତି? ଖୁସିରେ ଅଛନ୍ତି? ଖୁସି ଅଛି? ଟିକେ ଟିକେ ମନା କରୁଛନ୍ତି। ମାଡ଼ ଖାଉଛନ୍ତି କି ମନା କରୁଛନ୍ତି? ସେ ସର୍କସ ପାଟି ଭଳିଆ ଖାଉଛନ୍ତି ମାଡ଼, ପାଟି ଖାଲୁନି, ଖୋଲୁନି, କେହି କହୁନାହାନ୍ତି। ଖୁସିରେ କିଏ ଅଛ? ଖୁସିରେ କିଏ ଅଛ? ଖାଲି ଅଯଥା ଟେନସନ୍ ନା ନାହିଁ?
ଅନିଶ୍ଚିତ ଭବିଷ୍ୟତ ଦେଇ ଗତି କରୁଛ ନାହିଁ ସମସ୍ତେ? ନିଶ୍ଚିତ ଭବିଷ୍ୟତ ଅଛି କିଛି? ନିଶ୍ଚିତ ଭବିଷ୍ୟତ ଅଛି କି ସଂସାରରେ? ସଂସାରରେ ନିଶ୍ଚିତ ଭବିଷ୍ୟତ କିଛି ଅଛି? ଏଇଟା ଭବିଷ୍ୟତରେ ଘଟିବ ବୋଲି କିଛି ମାନେ ଅଛି? ତାକୁ ନିଶ୍ଚିତ ଭବିଷ୍ୟତ କୁହାଯାଏ। ଅନିଶ୍ଚିତ ଭବିଷ୍ୟତ ଭିତରେ ଗତି କରୁଛ, ସେଥିରେ ବି ମଧ୍ୟ ଖାଲି କ'ଣ ନା ଭାରି କ୍ରେଡ଼ିଟ୍ ମାରୁଛ ସବୁ, ଖାଲି ଭାଇ ଖାଲି ଭାଉ ଉଡ଼ଉଛ ସବୁବେଳେ ନାଇଁ, ଭାସ୍ପଟ ମାରୁନ, ଆସ୍ଫାଳନ ଚାଲିଛି ବା ବା। ସେ କଥା ସେ କହୁଛନ୍ତି, ଜେନାତ୍ମା ସୁପ୍ରସିଦ୍ଧତି। ତୁମେ ପଚାରିଥିଲ ନା ଆତ୍ମାର ପ୍ରସନ୍ନତା କେମିତି ଲାଭ ହେବ? କୃଷ୍ଣ ସମ୍ବନ୍ଧିନୀ କାର୍ଯ୍ୟକଳାପ ହେଲେ ହିଁ ସେ କ'ଣ ହେବ? ଆତ୍ମାର ପ୍ରସନ୍ନତା ଲାଭ ହେବ। ହଁ, ଆସିଗଲା ପ୍ରଶ୍ନ ଉତ୍ତର। 6। ସବୈ ପୁଂସ ପରର ଧର୍ମ ଯତୋ ଭକ୍ତିରେ ଅଧୋକ୍ଷଜେ ଅହେତୁକି ଅପ୍ରତିହତା ଜୟାତ୍ମା ସୁପ୍ରସିଦ୍ଧତି। ତେଣୁ ସବେଇ ସେଇ ହେଉଛି ପରମ ଧର୍ମ ବା ପରମ କର୍ତ୍ତବ୍ୟ, ଯାହା ହେଉଛି କ'ଣ ଅଧୋକ୍ଷଜ ଭଗବାନ ବିଷ୍ଣୁଙ୍କ ଠାରୁ ସମ୍ବନ୍ଧିତ ହେବ ବା ପାଇଁ କରାଯିବ, ତାହେଲେ କ'ଣ ହେବ? ଅହେତୁକି ଅପ୍ରତିହତା, କୌଣସି ପରିସ୍ଥିତିରେ ସେ ବନ୍ଦ ହେବନି। ଯଦି କାହାର ପୁଅ ମରିଗଲା, କଣ ହେ ବାବା ତମେ କହିଥିଲ କି? ଆପଣ ତ କହିବେନି, କହିବେ ଆପଣ କେବେ କହିଲ? କେବେ ଆପଣ କହିବେନି? କହିବେ ତମେ କହିବେ ନାହିଁ। ଏଟା ବୁଝିଗଲୁ। ଆଉ ମୁଁ ଥିଲି କ'ଣ କଳାହାଣ୍ଡି କେତେ ଦିନ ପ୍ରଚାର କରୁଥିଲି, ସେ ଇଣ୍ଟରଭ୍ୟୁରେ ସେ ମୋତେ ତୁ କହିବେ, କିନ୍ତୁ ଭାରି ଆଦର କରନ୍ତି। ଆଉ ପ୍ରଥମେ ମୋତେ ଭାରି ବିଗିଡ଼େ, ମାରେ ମୋତେ ଲାଗେ ଭାରି, ଆରେ ତୁ ମୋତେ ତୁ ତା କରୁଛୁ ଏଗୁଡ଼ାକ, ମୁଁ ଗୋଟେ ବଡ଼ ଶିକ୍ଷିତ ଲୋକଟା, ମୋତେ ତୁ ତା କରୁଛୁ ଗୁଡ଼ାକ। ତାଙ୍କ ଭିତରେ ଶିକ୍ଷିତ ଜଣେ ଆସି ବୁଝେଇଲେ, ମହାରାଜ ପ୍ରଭୁଜୀ ଆଇ ତୁ କହୁଛନ୍ତି ଆପଣ ଖରାପ ଭାବିବେନି। ମୁଁ କାହିଁ ମୋତେ ଖରାପ ଲାଗୁଛି? ନାଇଁ ଭାଇ, ଶ୍ରଦ୍ଧାରେ ସେ କହୁଛନ୍ତି, ଆପଣ ଏଇଟା ମନେ ରଖନ୍ତୁ, ତାଙ୍କ ଭାଷା ହେଉଛି ଏଇଭଳିଆ। ହଁ, ତା ଭାଷା ହେଉଛି ଏଇଭଳିଆ। ମାନେ ଟପିକଟା କ'ଣ ଥିଲା କି ମନେ ଥିଲା? ଆପଣ କହିବେନି ମାନେ ନାଇଁ କହିବେ କି ଆପଣ? ତମେ କହିବେ ନା ନାଇଁ କି? ତମେ କହିବେ, ଆପଣ କହିବେନି। ଯାହା କହିବେ କି? ଯାହା କହିବେନି। ତେଣୁ ସବୈ ପୁଂସ ପରୋ ଧର୍ମ ଯତ ଭକ୍ତିରେ ଅଧୋକ୍ଷଜେ, ସେଇ ହେଉଛି ସର୍ବଶ୍ରେଷ୍ଠ କର୍ତ୍ତବ୍ୟ। ଯାହା ହେଉଛି, ଯାହା କିଛି କରୁଛ ସେ ସର୍ବଶ୍ରେଷ୍ଠ। କେମିତି ନା ଭଗବାନଙ୍କ ପ୍ରତି ସେଟା କ'ଣ ଅର୍ପଣ ହେଇଗଲେ ବା ସମ୍ବନ୍ଧିତ ହେଇଗଲେ। ଅହେତୁକି ଅପ୍ରତିହତା, କୌଣସି, ହଁ ଏଇଠି ଥିଲା ଅହେତୁକ ଅପ୍ରତିହତା। ଅହେତୁକି ମାନେ କିଛି କାରଣ ନାହିଁ। ଯଦି ମରିଗଲା ତାଙ୍କ ପୁଅ, ଭକ୍ତି କରୁଛନ୍ତି, ପୁଅ ଗୋଟେ ଥିବ ମରିଗଲା କି କ'ଣ ଅସୁବିଧା ହେଇଗଲା, ରଖ ବାବା ତୋ ମାଳା ଫାଳା, ମୋର ଦରକାର ନାହିଁ ଭକ୍ତି। କୃଷ୍ଣ ତ ମୋ ପୁଅକୁ ନେଇଗଲେ, ତାଙ୍କର କିଛି କାମ ନଥିଲା, ଆଉ ତାଙ୍କର ପୁଅ ତ ଅଭାବ ପଡ଼ିଛି ନା, ତ ନେଇଯାଉଥିଲେ ତୋ ପୁଅଟାକୁ। ଆଉ କୃଷ୍ଣଙ୍କର ପୁଅ ଅଭାବ ନା, ସେ ତ ପୁଅଟାକୁ ନେଇଗଲେ। ନାଇଁ ନେଇଗଲେ, ନେଇଗଲେ, କୃଷ୍ଣ ନେଇଗଲେ ନା? ନଉଛନ୍ତି କାହାର, ଦଉଛନ୍ତି କାହାକୁ? ସେ କାହାଠୁ ନଉନାହାନ୍ତି, କାହାକୁ ଦଉନାହାନ୍ତି। କର୍ମଟି ସୁଖ ଦୁଃଖ ଦାତା। ସେ ତମ କର୍ମ ଅନୁସାରେ, ଆପଣଙ୍କର କର୍ମ ଅନୁସାରେ ସେ ଆପଣଙ୍କୁ ମିଳିଛି। ନାଇଁ ସେ ପୁଅ କର୍ମ ଫଳ ଯେତିକି ସେ ଦିନ ରହିଲା, ତାପରେ ଚାଲିଗଲା। ନାଇଁ, ୟାକୁ କମ୍ ଲୋକ ବୁଝିଥାନ୍ତି। ଆମର ପ୍ରେସିଡେଣ୍ଟ ଥାଆନ୍ତି, ତାଙ୍କର ସେ ବିବାହ କରିବା ପାଇଁ ନାରାଜ ଥିଲେ। ସାନ ଭାଇକି ବାହାଘର କଲେ, ଘର ବିଲ୍ଡିଂ କରିଦେଲେ, କାର୍ କିଣିଦେଲେ, ସବୁ କିଣିଦେଲେ। ତାଙ୍କ ଭାଇଟା ନାଚୁ ନାଚୁ, ତାଙ୍କର କକା ପୁଅ ଭାଇର ବିବାହ ଯାଇଥିଲା, ନାଚୁ ନାଚୁ କକା ପୁଅ ଭାଇକି ବାହାଘର କରୁଛି, ତାପରେ ସେ ବାହା ହେବ, ତା ପାଇଁ ବିବାହ ଠିକ୍ ହେଇଛି। ନାଚୁ ନାଚୁ ପଛଆଡ଼େ ପଡ଼ିଗଲା, ବିପି ବଢ଼ିଗଲା, ପଡ଼ିଗଲା। ବଡ଼ ପୁଅଟେ, ମୋଟା ପୁଅଟେ, ପ୍ରାଣ ଛାଡ଼ିଗଲା ସେଇଠି। ତାଙ୍କ ମାଆକୁ ଥରେ ଆମେ ପଚାରିଲୁ, ମା ତମ ବାପ ତମର ପୁଅକୁ ମାନେ ମରିଗଲା ଆଉ ଇତ୍ୟାଦି, ଭଗବାନ ତୁମ ଭଲ ଭଜନ କରୁଛ, ପୁଅ ଚାଲିଗଲା, କ'ଣ ହେଲା? ମୁଁ ଭଜନ କରୁଛି, ମୋ ପୁଅ ଚାଲିଗଲା, ଆଉ ଏଇଟା କ'ଣ ଭଗବାନ ନେଇଗଲେ ନା? ମୋତେ କ'ଣ ପଚାରୁଛ ନେଇଗଲେ? ଭଗବାନ କାହା ଦଉଛ ଏଇଠି ବଇଛି, ପଚାରୁନ ତାକୁ। ମାନେ କିଏ? ମାନେ ଠାକୁର ଘର, ସେ ବ୍ରାହ୍ମଣ ଘର ଲୋକ, ମାନେ ଠାକୁର ଗୋପାଳ ପୂଜା ପାଉଛି, ଶାଳଗ୍ରାମ ପୂଜା ସବୁ, ତମେ ତାଙ୍କୁ ପଚାରୁନ, ସେ ଜାଣିଥିବ, ମୋତେ କ'ଣ ପଚାରୁଛ? ମାନେ ଦେଖ କେତେ ଜ୍ଞାନ ସ୍ତର ସେ ଥିଲେ। ତେଣୁ କେହି କାହାର ନିଅନ୍ତି ଅହେତୁକି, କିଛି କାରଣ ନାହିଁ। ଯଦି କାହା କାରଣ ଅହେତୁକ ଅପ୍ରତିହତା, କୌଣସି ପରିସ୍ଥିତିରେ ଏଇଟା ଛାଡ଼ି ମାନେ ବନ୍ଦ ହେବନି, ହେଲା। ତା ଦ୍ୱାରା କ'ଣ ହବ? ଏଇଭଳି ଭାବେ ଭକ୍ତି ହେଲେ ତା ଦ୍ୱାରା କ'ଣ ହବ? ଜୟ ଆତ୍ମା ସୁପ୍ରସନ୍ନ, ଆତ୍ମାର ପ୍ରସନ୍ନତା ଲାଭ ହବ। ଯଦି ହେତୁକି ହେଇଗଲା, କାରଣ ଥାଇକି ତମେ ହରିଭଜନ କରୁଛ, ସେ ଆପଣଙ୍କୁ ଆନନ୍ଦ ଦେବନି, କେବେ ବି ଆନନ୍ଦ ଦେବନି। କୌଣସି କାରଣ ନାହିଁ, ସବୁବେଳେ ଚାଲିଥିବ ଭକ୍ତି। ଦୁଃଖକୁ ଦୁଃଖ ମଣିଲେ ଦୁଃଖ ଲାଗେ, କଷ୍ଟ ଲାଗିବ। ଦୁଃଖକୁ ଦୁଃଖ ମଣିବନି କେବେ। ଦୁଃଖଟା ତମେ ଜାଣିବ ସୁଖର କ'ଣ, ସୁଖ ଦୁଃଖ ସଂସାରଟା ନାଇଁ।
ଦିନ ରାତି ସଂସାରଟା। ଏଇନା ଦିନ ଆସିଗଲାଣି, ଆଉ ଟିକେ ଅପେକ୍ଷା କଲେ ରାତି, ଯେଉଁ ରାତି ଆସିବ, ରାତି ପାଇଲେ ଦିନ ହେଇଗଲା। ଲୋକେ କହନ୍ତିନି, ଆରେ ବାପା ବାପା, କାହିଁ ମନ ଦୁଃଖ କରି ବସିବୁ, ରାତି ତ ପାଇ ଆସିଲାଣି ଆଉ ନା। ଏଇଭଳିଆ ଜ୍ଞାନସ୍ତର ରହିବା ଦରକାର। ମିଟିଂ, ଇଂରାଜୀ ଗୋଟେ କଥା ଯାଏ, "Meeting and parting is the go of the world." ଆପଣ ମୋତେ କିଏ ଜଣେ ଇଂଲିଶ ବୁଝୁଛନ୍ତି। "Meeting and parting is the go of the world." ତାର ଓଡ଼ିଆ ହେଉଛି ସଂଯୋଗ ବିଯୋଗ ସଂସାରର ନୀତି। ନା ବୁଝିହେଉନି? ସଂସାରର ନୀତି ହେଉଛି, ନିୟମ ହେଉଛି ସଂଯୋଗ ବିଯୋଗ। ନାଇଁ, ଆଜିକାଲି ଆଜି ପୁରୁଷ ସ୍ତ୍ରୀ ହେଇକି ସଂଯୋଗିତ ହେଇଛନ୍ତି, କାଲି ଦରକାର ପଡ଼ିଲେ କିଏ ତ ଚାଲିଯିବ, ଠିକଣା ନାହିଁ। ଆଉ ବାବା ତ, ମା କହିଲେ ବାବା ଚାଲିଗଲେ ମୋତେ ନେଲେନି। ହେ ବାବା ଚାଲିଗଲେ ମୋତେ ନେଲେନି, ସାଙ୍ଗରେ ନେବା କଥା। କିଏ କାହାକୁ ସାଙ୍ଗରେ ନେଇକି ଅଛି ନା ନେଇକି ଯିବ? କିଏ କାହାକୁ ସାଙ୍ଗରେ ନେଇକି ଅଛି ନା କିଏ ନେଇକି ଯିବ? ହେଁ, କିଏ କ'ଣ କିଏ କାହାକୁ ନେଇକି ଅଛି ନା ନେଇକି ଯିବ? ଆସିଛୁ ଏକା, ଯିବୁ ଏକା। ତେଣୁ କୌଣସି ପରିସ୍ଥିତିରେ ସେଇ ଅହେତୁକି ଭକ୍ତିଟା, ଯେଉଁ ଭକ୍ତିଟା ପ୍ରତିହତ ହେଉନଥିବ ଏବଂ ବା ତାହେଲେ ତାକୁ କୁହାଯାଏ ସେ ହେଉଛି କ'ଣ ଆତ୍ମାର ପ୍ରସନ୍ନତା ଲାଭ ହେବ। ହେଲା। ତେଣୁ ଏ ଦୁଇଟା ଶ୍ଲୋକରେ କ'ଣ ପ୍ରଥମ ପ୍ରଶ୍ନ ଆଉ ଦ୍ୱିତୀୟ ପ୍ରଶ୍ନ ଉତ୍ତର ଦେଇଦେଲେ। ତା ସେଇ ଭକ୍ତିଟା ସମ୍ବନ୍ଧରେ ଆହୁରି ବ୍ୟାଖ୍ୟା କରିବେ, ଭକ୍ତିଟା କ'ଣ, କେମିତି ଜାଗ୍ରତ ହେବ, ଇତ୍ୟାଦି ଇତ୍ୟାଦି। ତାପରେ ଲିଙ୍କ ବୁଝୁଛ ତ? ଲିଙ୍କ ବୁଝିପାରୁଛ? ଲିଙ୍କ, ସମ୍ବନ୍ଧ, ଶ୍ଲୋକ ସମ୍ବନ୍ଧ। ବାସୁଦେବ ଭଗବତୀ ଭକ୍ତି ଯୋଗ ପ୍ରୟୋଜିତ ଜନୟତି ଆଶୁ ବୈରାଗ୍ୟଂ ଜ୍ଞାନ ଚ ଯଦ ହେତୁକମ୍। କହୁଛନ୍ତି ଯେ ଏଇ ଭକ୍ତି କଲେ ବାସୁଦେବେ ଭଗବାନ, ହଁ, ଭଗବାନ ପୁରୁଷୋତ୍ତମ ଭଗବାନ ଶ୍ରୀକୃଷ୍ଣ, ପୂର୍ଣ୍ଣ ପୁରୁଷ ଭଗବାନ ଶ୍ରୀକୃଷ୍ଣଙ୍କ ପାଖରେ ପ୍ରେମମୟ ସେମାନେ ସମନ୍ୱିତ ହେଇଗଲେ, ହଁ, ଲାଗୁ ହେଲେ କ'ଣ ଜନୟତି, ସେ ଭକ୍ତି କ'ଣ ତିଆରି କରିବ? ଆରେ କ'ଣ ତିଆରି କରିବ? ଜନୟତି ମାନେ ସୃଷ୍ଟି କରିବ। କ'ଣ? ଆସୁ, ଶୀଘ୍ର। କେମିତି ଜନୟତି ନା ଆସୁ ଆସୁ ଜନୟତି, ଶୀଘ୍ର ସୃଷ୍ଟି କରିବ, ବିନା ବିଳମ୍ବରେ ସୃଷ୍ଟି କରିବ। କ'ଣ? ବୈରାଗ୍ୟ। ବୈରାଗ୍ୟ କରିବା କିଛି ଦରକାର ନାହିଁ। ଭକ୍ତିରେ ବୈରାଗ୍ୟର କିଛି ପ୍ରଶ୍ନ ଉଠୁନି। ଆସ ଭକ୍ତି କର, ଅଟୋମେଟିକ୍ ସ୍ୱାଭାବିକ ଭାବରେ ବୈରାଗ୍ୟ ଜାତ ହେଇଯିବ ଏବଂ ଜ୍ଞାନ ମଧ୍ୟ ଉଦୟ ହେଇଯିବ। କିଛି ଜ୍ଞାନ ଦରକାର ନାହିଁ। ଉଦ୍ଧବ ଧ୍ରୁବ କ'ଣ ଜାଣିଥିଲା? କ'ଣ ସଂସ୍କୃତ ପଢ଼ିଥିଲେ ଧ୍ରୁବ ମହାରାଜ? ଧ୍ରୁବ ପ୍ରହ୍ଲାଦ, ଛୋଟ ପିଲା ଧ୍ରୁବ। ହଁ, ଯେତେବେଳେ ଭଗବାନ ସେ ସ୍ତୁତି କରିବାକୁ ଚାହୁଁଛନ୍ତି, ପାଟି ଖୋଲୁନି। ଛୋଟ ପିଲା କ'ଣ ଜାଣିଛି ବା ବ୍ୟାକରଣ ଜାଣିଛି ନା କ'ଣ? 5 ବର୍ଷ ବାଳକ କ'ଣ ଜାଣିଛି? ତ ଭଗବାନ କ'ଣ କଲେ? ଖାଲି ସ୍ପର୍ଶ କରିଦେଲେ। କ'ଣ? ଶଙ୍ଖଟାକୁ ସ୍ପର୍ଶ କରିଦେଲେ। ସ୍ପର୍ଶ କରିଦେଲେ, ଧ୍ରୁବ ସ୍ତୁତି ଆରମ୍ଭ କରିଦେଲେ। ନାଇଁ, ଯନ୍ତ ପ୍ରବିଶଂ ମମ ବାଚମିମାଂ ପ୍ରସୁତାଂ। କେତେ ବଢ଼ିଆ ସୁନ୍ଦର ଶ୍ଲୋକ, କେତେ ସୁନ୍ଦର ଶ୍ଲୋକ ଗାଇଲେ, ଜ୍ଞାନୀ ଭଳିଆ ଗାଇଲେ। ତାକୁ ବ୍ୟାଖ୍ୟା କରିବା ପାଇଁ ଟୀକାକାର ମାନଙ୍କର ହାତ ଗୋଳେଇ ପଡୁଛି। ଛୋଟ ପିଲା ଗାଇଦେଲା ଯନ୍ତ ପ୍ରବିଶଂ, ଜ୍ଞାନ ଆସିଲା, ଅଟୋମେଟିକ ଉଦୟ ହେଲା ନା ନାଇଁ? ସ୍ୱାଭାବିକ ଉଦୟ ହେଲା। ତେଣୁ ଭକ୍ତି ହେଲେ ସ୍ୱାଭାବିକ ଜ୍ଞାନ ଉଦୟ ହେଇଯାଇଥାଏ ଏବଂ ବୈରାଗ୍ୟ ମଧ୍ୟ ଆସିଯାଇଥାଏ। ବୈରାଗ୍ୟ ମାନେ ବିଗତ ରାଗ, ସଂସାର ପ୍ରତି ଆସକ୍ତି ଅଛି, ଅଛି ନା ନାହିଁ? କାହାର ସଂସାର ପ୍ରତି ଆସକ୍ତି ନାହିଁ? ହାତ ଟେକିଲ, କାହାର ନାହିଁ? ସଂସାର ପ୍ରତି କାହାର ଆସକ୍ତି ନାହିଁ? ନାହିଁ, ଜମା ନାହିଁ ସଂସାର ପ୍ରତି ଆସକ୍ତି ନାହିଁ। ଆଚ୍ଛା ହଉ, ପ୍ରତ୍ୟେକ ବ୍ୟକ୍ତିର ସଂସାର ପ୍ରତି ଆସକ୍ତି ଅଛି। ତେଣୁ ତାଠୁ ଆସକ୍ତି ତୁଟାକୁ ହେଲେ କ'ଣ କରିବ? କିଛି ନାହିଁ, ଖାଲି ଭକ୍ତି କର, ସ୍ୱାଭାବିକ ଭାବରେ ଆସକ୍ତି ବୈରାଗ୍ୟ କ'ଣ ହେବ? ଆସକ୍ତି ତୁଟିଯିବ। ତେଣୁ ଇଏ ହେଉଛି ଭକ୍ତିର ଗୋଟିଏ ହେଉଛି କ'ଣ ପରାକାଷ୍ଠା। ନାଇଁ, ଆମେ ଯଦି ଯିବା କ'ଣ ନା ଇସ୍କନ ଆଶ୍ରମ ଯିବା, ସେଠି କେବେ ଫେରିକି ଆସିବାନି, ଆମକୁ ନିଶ୍ଚୟ ସେ ପ୍ରସାଦ ଦେବେ ଖାଇବାକୁ। ଏ ହେଉଛି ଇସ୍କନ ଆଶ୍ରମ ଶ୍ରୀଲ ପ୍ରଭୁପାଦଙ୍କର ନିୟମ। ସେମିତି ଭକ୍ତି କଲେ ହିଁ ସ୍ୱାଭାବିକ ଭାବରେ କ'ଣ ହେବ ନା ବୈରାଗ୍ୟ ଏବଂ ଜ୍ଞାନ କ'ଣ ହେବ? ଉଦୟ ହେଇଯିବ। ଭକ୍ତିର ପରାକାଷ୍ଠା ବୁଝେଇଲେ ନା। ପୁଣି ଆଉ ଗୋଟେ କଥା କହୁଛନ୍ତି, ହଁ ତମେ ବହୁତ କାର୍ଯ୍ୟ କରିଛ, ଯଦି ସେ ଭକ୍ତି ସମନ୍ୱିତ ନହେଲା ସେ ହେଉଛି ବେକାର ବେକାର। କ'ଣ? ଧର୍ମ ସ୍ୱନିଷ୍ଠିତ ପୁଂସଂ ବିଚକ୍ଷଣ କଥା ସୁଜ ନୋତ୍ପାଦୟତି ଯଦି ରତି ଶ୍ରମ ଏବ ହି କେବଳମ୍। ଧର୍ମ ମାନେ ତୁମେ ଯେଉଁ ଧନ୍ଦା କରୁଛ, ଯଦି ସେ ଭକ୍ତି ଉତ୍ପନ୍ନ ନ କଲା କାହା ପାଖରେ? ବିଶ୍ୱସନ କଥାରେ, ଭଗବାନଙ୍କ କଥାରେ ଯଦି ରତି ଜନ୍ମ ନେଲା, ଶୁଣିବା ପାଇଁ ଇଚ୍ଛା ପ୍ରକାଶ ନ କରେଇଲା, କ'ଣ ନୋତ୍ପାଦୟତେ ଯଦି ରତି ଶ୍ରମ ଏବ ହି କେବଳମ, ଖାଲି ବେକାର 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 ବେକାର। ତ ବହୁତ ଧନ୍ଦା କରୁଛ, ବହୁତ କିଛି କରୁଛ, ଆସୁଛ, ସବୁ କରୁଛ, ଯଦି ଭଗବାନଙ୍କ କଥା ଶୁଣିବା ପାଇଁ କ'ଣ ରତି ନ ଜନ୍ମିଲା, ଶ୍ରବଣ କରି ରତି ନ ଜନ୍ମିଲା, ତାହେଲେ କ'ଣ ହବ ନା ସେ ହେଉଛି ବେକାର ବେକାର ବେକାର, ତମ ଶ୍ରମଟା ବେକାର ହେଇଗଲା। କାରଣ ଆମେ ଆଜି ବିବାହ ତୋଳା କରିଛେ। କେମିତି ବିବାହ କରିଛେ ଆପଣ? ଆପଣ ଯୁବତୀ ସମୟରେ କ'ଣ ହେଇଗଲେ? ବାହା ହେଲେ ଗୋଟେ ହଜବ୍ୟାଣ୍ଡ ହେବ, ପିଲା ଛୁଆ ଜନ୍ମ ହେବେ, ଗାଡ଼ିରେ ବୁଲିବି, ଲାଳାୟିତ ହେଲେ ନା ହେଲେନି? ମନୁ କାର୍ଯ୍ୟ କଲେ କି? କାର୍ଯ୍ୟ ସମ୍ବନ୍ଧରେ ଶୁଣି ସାରିଲା ପରେ ସେ କାର୍ଯ୍ୟ ପ୍ରତି ଆସକ୍ତି ଜନ୍ମେ ନା। ସେମିତି ଆମେ ସାଧୁ ହେବୁ ପାଇଁ ଇଚ୍ଛା ପ୍ରକାଶ କଲୁ, କେମିତି? ଆମେ ଶୁଣିଲୁ, ଶୁଣିଲା ପରେ ଆମର ଆସକ୍ତି ଜନ୍ମିଲା। ତେଣୁ ଏ ଯେଉଁ ଆସକ୍ତି ଲାଳାୟିତଟା, ଯେଉଁ ଆଶା, ଯେଉଁ ଇଏଟା କ'ଣ ଆଶାଟା, ମାନେ ଯେଉଁ ଚିନ୍ତନ ଦ୍ୱାରା ଆମେ କ'ଣ କାର୍ଯ୍ୟ ଲିପ୍ତ ହଉ ନାଇଁ କି? ତେଣୁ ଯଦି ସେଇ ଲିପ୍ତ ହେଉଛନ୍ତି, ଭଗବାନଙ୍କ କଥା ସମ୍ବନ୍ଧରେ ଶୁଣିଲେ କ'ଣ ହେବ ନା ଧୀରେ ଧୀରେ ଭଗବାନ ପ୍ରତି ଆସକ୍ତି ଜନ୍ମିବ। ତେଣୁ ଯଦି ସେ ଆସକ୍ତି ନ ଜନ୍ମେଇଲା, ଶୁଭୁନି କ'ଣ ଏଇଠି ମୁଁ ନେଇ ପାଖକୁ ନେଇ ଆସ, ମୋତେ ଦେଖିବାକୁ ପଡ଼ିବ ନା ବହିଟା। ଆରେ ବହିଟା ଦେଖିବି ନା, ବହିଟା ଦେଖି, ବହି ଏଇଠି। ହଁ, ହରେ କୃଷ୍ଣ। ହେଲା କି? ହଉନି, ଜମା ହବନି। ହରେ କୃଷ୍ଣ। ଆରେ ଉଲ୍ଟା ହେଇଗଲା ନା। ସବୁ ସରଞ୍ଜାମ କଲେ ହବ ନା, ଏମିତି କ'ଣ ହେଲା ହବ? ସବୁ ଷ୍ଟେବିଲାଇଜର ଇତ୍ୟାଦି ଇତ୍ୟାଦି କଲେ ସେଇ ହବ, ନହେଲେ ହବନି। ନୋତ୍ପାଦୟତେ ଯଦି ରପି ରତି, ଯଦି ଉତ୍ପାଦନ କଲା ରତି ବା ଆସକ୍ତି ଭାବ ଉତ୍ପନ୍ନ କଲା ଶୁଣିବା ପାଇଁ, ଶ୍ରମ ଏବ ହି କେବଳ, ଖାଲି ଶ୍ରମ ମାତ୍ର, ଶ୍ରମ ମାତ୍ର, ଶ୍ରମ ମାତ୍ର, ଆଉ କିଛି ନୁହେଁ। ଭକ୍ତି ସମ୍ବନ୍ଧରେ କହିକି ଚାଲିଛନ୍ତି। ପ୍ରଶ୍ନର ଉତ୍ତର ଦେଇଦେଲେ ଭକ୍ତି, ଦିଟା କ୍ୱେଶ୍ଚନ ଆନ୍ସର ଭକ୍ତି, ତାପରେ ଭକ୍ତି ସମ୍ବନ୍ଧରେ ତାର ପରାକାଷ୍ଠା, ଭକ୍ତିର ପରାକାଷ୍ଠା ସବୁ ବର୍ଣ୍ଣନା କରୁଛନ୍ତି। ତେଣୁ କହୁଛନ୍ତି, ଆଉ ଗୋଟେ କଥା କହୁଛନ୍ତି, ଧର୍ମସ୍ୟ ଅପବର୍ଗସ୍ୟ ନାର୍ଥାୟ ଅର୍ଥ ଉପକଳ୍ପତେ ନାର୍ଥସ୍ୟ ଧର୍ମୈକାନ୍ତସ୍ୟ କାବଲାଭା ସ୍ମୃତଃ। କହୁଛନ୍ତି ତମେ ଯେତେ ପ୍ରକାର ଧନ୍ଦା କରୁଛ, ଆଉ ଗୋଟେ ବୁଝାଉଛନ୍ତି, ଧନ୍ଦା ଯଦି ତମେ କରୁଛ, ଯଦି ଭକ୍ତି ଉତ୍ପନ୍ନ କଲା ସେ ବେକାର ସବୁ। ଏଠି କହୁଛନ୍ତି ସମସ୍ତ ଧାର୍ମିକ କର୍ତ୍ତବ୍ୟ ଯାହା ଯାହା କରୁଛ, ଧାର୍ମିକ କର୍ତ୍ତବ୍ୟ ନାଇଁ, ଯାହା ଆଜି କରୁଛ, ଅଭିଯାନ ଖାଉଛ, କ'ଣ ପାଇଁ ଅଭିଯାନ ଖାଉଛ? ମୋ ଝିଅ ବାହାଘର ହେଇଯାଉ। କାର୍ତ୍ତିକ ବ୍ରତ ପାଳନ କରୁଛ କ'ଣ ପାଇଁ? ମୋ ଝିଅ ବାହାଘର ପାଇଁ ପାଳନ କରୁନ କି? ହଁ, କାର୍ତ୍ତିକ ବ୍ରତ ଏଇଥିପାଇଁ ପାଳନ କରନ୍ତି। ଆଉ ତେଣୁ ସେମିତି କହୁଛନ୍ତି, ଅନେକ ଧାର୍ମିକ କର୍ତ୍ତବ୍ୟ ଆପଣ କହୁଛନ୍ତି, ତାର ଉଦ୍ଦେଶ୍ୟ କରୁଛନ୍ତି, ତାର ଉଦ୍ଦେଶ୍ୟ କ'ଣ? ଅନ୍ତିମ ହେଉଛି ମୁକ୍ତି। ମୁକ୍ତି ମାନେ ସଂସାର ଚକ୍ର ମୁକ୍ତି, ଜନ୍ମ ଚକ୍ରରୁ ଉଦ୍ଧାର ହେଇଯିବା ମୁକ୍ତି। ଏବଂ ନାର୍ଥ ଅର୍ଥ ଉପକଳ୍ପତେ, କୌଣସି ଭୌତିକ ଲାଭ ନିମିତ୍ତ କରିବା ଉଚିତ ନୁହେଁ। ଯେଉଁ ଧାର୍ମିକ କାର୍ଯ୍ୟ କରୁଛ, କ'ଣ ଭୌତିକ ଲାଭ, ମୋ ଝିଅ ବାହା ହେଇଯିବ, ପୁଅ ବାହା ହେଇଯିବ, ଏସବୁ କାର୍ଯ୍ୟ କରିବାକୁ ଉଚିତ ନୁହେଁ। ତମେ ତ ଆଇଲା ଆଇଲା ସେ କୁକୁରଟାକୁ ନେଇକି ଆଇଛ କାହିଁକି? ହାଁ, କାହାର ସେ କୁକୁର? ସେ କୁକୁର କାହାର ନେଇକି ଆଇଛ? ସେ ତାଙ୍କ ପଛେ ପଛେ ଆସିଲା ତ, କାହାର ହେଇଥିବ ନା। ତେଣୁ ଅଧିକନ୍ତୁ ଧାର୍ମିକ ଅନୁଷ୍ଠାନ କ'ଣ ହେବାର ଅଛି ନା, ଅଧିକନ୍ତୁ ଧାର୍ମିକ ଅନୁଷ୍ଠାନ କ'ଣ ହେବାର ଅଛି ନା, ଭଗବାନ ପରମ ପୁରୁଷ ପ୍ରତି ଅର୍ପଣିତ ହେବାର ଅଛି। କିନ୍ତୁ କୌଣସି ଭୌତିକ ସୁଖ ଲାଭ ପାଇଁ ନା ଅର୍ଥ ଉପକଳ୍ପ, କୌଣସି ଭୌତିକ ସୁଖ ଲାଭ ପାଇଁ ଧର୍ମ ଧାର୍ମିକ ଅନୁଷ୍ଠାନ କରିବ ନାହିଁ। ହଁ, ନାର୍ଥସ୍ୟ ଧର୍ମ ଏକାନ୍ତସ୍ୟ, ତେଣୁ ଯେ ଭୌତିକ ଲାଭକୁ ଯାହା ପାଇଲ ସେଗୁଡ଼ିକୁ କ'ଣ କରିବ ନା କାମ ଲାଭ ହିଁ ସ୍ମୃତ, କାମନା ପରିପୂର୍ଣ୍ଣ ପାଇଁ କେବେ ହେଲେ ବିନିଯୋଗ କରିବ ନାହିଁ। ହେଲା, ଯେଉଁ ଭୌତିକ ସମ୍ପତ୍ତି ଲାଭ କରିଛ କ'ଣ ସେ ତାକୁ ନେଇକରି କୌଣସି କାମନା ପରିପୂର୍ଣ୍ଣ କରିବ ନାହିଁ। ଯଦି କାମନା ପରିପୂର୍ଣ୍ଣ କରିଥିବ ନା, ଯମ ଯେ ଏମିତି ମାଡ଼ ମାରିବ ଗୋଟେ ତଳେ ପଡ଼ିବନି। ମରିଗଲା ପରେ ଯମ ଏମିତି ବାଡ଼େଇବ, ଏମିତି ମାଡ଼ ମାରିବ, ଗୋଟେ ତଳେ ପଡ଼ିବନି। ସେଠି କେହି ନଥିବେ ପିଠିରେ ପଡ଼ିବା ପାଇଁ, ନା ୱାଇଫ୍ ନା ହଜବ୍ୟାଣ୍ଡ ନା ପୁଅ ନା ପିଲା, କେହି ପାଇବେନି, କେହି ପଡ଼ିବେନି ପିଠିରେ। ବେଶୀ ମାଡ଼ ହୁଏ ଧନୀକି, ଗରିବକୁ ବେଶୀ ମାଡ଼ ହୁଏନି। ଗରିବ ମାଡ଼ ହୁଏ କି ଯମ ଦଣ୍ଡ ଦେବ କି? କାରଣ ତା ପାଖରେ ପଇସା ନାହିଁ। ଅଛି ପଇସା? ତା ପାଖରେ ପଇସା ନାହିଁ। ଇନ୍ଦ୍ରିୟ ଉପଭୋଗରେ ପଇସା ଅଛି ମାତାଜୀ? ଅଛି? ହଁ, ଦିନ ରାତି 24 ଘଣ୍ଟା ଖଟୁଛି ସେ, କୋଉଠି ବିଲରେ ଖଟୁଛି ବାବା ପ୍ରଭୁଜୀ। ସେ ତ ଖଟି ଖଟିକି ଆଇଲା ନାଇଁ, ଦିନରେ ଖଟି ଖଟିକି ଆଇଲା, ଯାହା ଅଳ୍ପ ପଇସା ପାଇବ, ବେଶୀ ତ ପଇସା ପାଇବନି।
ଲୁଣ ଲଙ୍କା ଲଗେଇ ଯାହା କିଛି ଗୋଟେ ଦୁଇଟା ଆଇଟମ୍ ଖାଇଲା, ଉପରୁ ଗାଁ କରି ପଡ଼ିଗଲା ରାତିରେ। ଅଛି କି ତା ହୋସ ଅଛି କି? ପୁଣି ସକାଳ। କିନ୍ତୁ ଆମେମାନେ ଯେଉଁମାନେ ଖାଇ ପିଇକି ବସିଛେ, ହଁ, ସବୁ ଜାଗା ନନସେନ୍ସ କଥା ଆମ ମୁଣ୍ଡରେ ନା ନାଇଁ? ତେଣୁ ଯାହା ପାଖରେ ବହୁତ ଯେତେ ସମ୍ପତ୍ତି ଅଛି, ସେତେ ସେ ହେଉଛି କ'ଣ କହିଲେ ନା ଇନ୍ଦ୍ରିୟ ଉପଭୋଗରେ ବେଶୀ ସେ ଲଗାଏ। ଯାହା ପାଖରେ ନାହିଁ ସେ କେଉଁଠୁ ପାଇବ? ତେଣୁ ଗରିବ ଲୋକ ଗୋଟେ ଦୃଷ୍ଟିରୁ ଭଲ, ସେ ପାପ ବେଶୀ କରିପାରେ ନା। ଅଛି ହେଁ ବେଶୀ ପାପ କରିପାରେ ଗରିବ ଲୋକ? କାହିଁ ମାଛ ମାଂସ ପାଇବ ସେ ଖାଇବା ପାଇଁ? 6 ମାସରେ ଥରେ କେତେବେଳେ ହେଲା, ନହେଲା ନାହିଁ, ନାଇଁ କିରେ? ହଁ, କିନ୍ତୁ ଧନୀ ଲୋକ ଡେଲି କିଣା ହେଉଥିବ ଚିକେନ ମଟନ, ତ କେତେ ପାପ କରୁଛି ସେ? ପୁଣି କ'ଣ ହବ ନା egg and egg roll, egg roll ଖାଇବ ନାଇଁ। ଭ୍ରୂଣ ହତ୍ୟା କଲା। ଭ୍ରୂଣ ହତ୍ୟା କଲା ପରେ ତାର ଜାଣିଛ ତ, ଭ୍ରୂଣ ହତ୍ୟା ପ୍ରାୟଶ୍ଚିତ କଣ ନାହିଁ ବୋଲି ଜାଣିଛ ତ? ଭ୍ରୂଣ ହତ୍ୟାର ପ୍ରାୟଶ୍ଚିତ କଣ ଲେଖା ହେଇନି ବେଦରେ କୋଉଠି, ମନୁସ୍ମୃତିରେ କୋଉଠି ପ୍ରାୟଶ୍ଚିତ କଣ ଲେଖା ହେଇନି, ମନେ ରଖନ୍ତୁ। ଭ୍ରୂଣ ହତ୍ୟା ଏତେ କପ, ଅଣ୍ଡା ଖାଇବା, ଫ୍ୟାମିଲି ପ୍ଲାନିଂ ଏଟସେଟ୍ରା ଯାହା ଅଛି, ଯାହା ଯାହା ଭାବିଦେବ, ଜାଣିଛ ମୋଠୁ ତମେମାନେ ମୋଠୁ ଅଧିକା ଜାଣିଛ ସେ ବିଷୟରେ ଯାହା ଅଛି, ବୁଝିପାରିଲେ ସବୁ। ତେଣୁ ଭ୍ରୂଣ ହତ୍ୟା, ତେଣୁକରି ଗରିବ ଲୋକ ପାଖରେ ବାସ୍ତବରେ ବୁଝିବାକୁ ଗଲେ ଗରିବ ଏତେ ପାପ କରେ, ଧନୀ ଲୋକ ଯେତିକି ପାପ କରେ। ତେଣୁ ସମସ୍ତ ଧର୍ମର ଅନ୍ତିମ ବା ଧାର୍ମିକ କର୍ତ୍ତବ୍ୟର ଅନ୍ତିମ ଲକ୍ଷ୍ୟ ହେଉଛି ମୁକ୍ତି, ଏବଂ ଭୌତିକ ଲାଭ ନିମିତ୍ତ ସେସବୁ ଅନୁଷ୍ଠାନ କରିବା ଉଚିତ ନୁହେଁ। ଭୌତିକ ଲାଭ ନିମିତ୍ତ ସେଗୁଡ଼ାକ ବ୍ୟବହାର କରିବା ଉଚିତ ନୁହେଁ। ଏବଂ ଅଧିକନ୍ତୁ ପରମ ସେବାରେ ଲାଗି ରହିଛି ସେ, ବା ଯିଏ ପରମ ସେବା, ଭଗବାନ ସେବା ଲାଗି ରହିଛି, ସେ ଯେଉଁ ଭୌତିକ ଲାଭ ମିଳୁଛି ତାକୁ ସେ କେବଳ ଇନ୍ଦ୍ରିୟ ପ୍ରୀତି ବିଧାନ କ'ଣ କରି ବ୍ୟବହାର କରିବା ଉଚିତ ନୁହେଁ। ଏ ହେଉଛି ଉଦ୍ଦେଶ୍ୟ ବୁଝାଉଛନ୍ତି। କ'ଣ କରିବା ଦରକାର? କ'ଣ କରିବା ଦରକାର ନା ଭଗବାନ ସେବା ଲଗେଇ ଦେବାର ଅଛି। ହଁ, ତ ବୁଝାଉଛନ୍ତି, ଭକ୍ତିର ପରାକାଷ୍ଠା ବୁଝେଇ ବୁଝେଇ ଚାଲିଛନ୍ତି। କାମସନେନ୍ଦ୍ରିୟ ପ୍ରତିଲାଭ ଜୀବତେ, ଆଉ ଗୋଟେ କଥା କହୁଛନ୍ତି, କାମସନେନ୍ଦ୍ରିୟ ପ୍ରତିଲାଭ ଜୀବତେ ଯାବତା ଜୀବସ୍ୟ ତତ୍ତ୍ୱ ଜିଜ୍ଞାସା ନାଥ୍ୟ ଯସ୍ୟ କର୍ମଭି। କହୁଛନ୍ତି ବ୍ୟକ୍ତି ଜୀବ ମାନେ ତାର ଇନ୍ଦ୍ରିୟ ଅଛି, ଇନ୍ଦ୍ରିୟ ଅଛି ମାନେ ସେ ଜୀବ ନା ନାଇଁ? ଯାହାର ଇନ୍ଦ୍ରିୟ ନାହିଁ ସେ ଜୀବ ହେଇପାରିବ କି? ହେଁ, ପଞ୍ଚ କର୍ମେନ୍ଦ୍ରିୟ, ପଞ୍ଚ ଜ୍ଞାନେନ୍ଦ୍ରିୟ ଇତ୍ୟାଦି ଯେଉଁ ଅଛି, ମନ ସମେତ ଏକାଦଶ ଇନ୍ଦ୍ରିୟ, ଏକାଦଶ ଇନ୍ଦ୍ରିୟ ଅଛି ମାନେ ସେ ଜୀବ, ଜୀବନ୍ତ ଜୀବିତ ବସ୍ତୁ ନା ନାଇଁ? ଜୀବନ୍ତ ବସ୍ତୁ। ଏବଂ ଯାହାର ଯିଏ ଜୀବନ୍ତ କ'ଣ ଜୀବନ୍ତ ବସ୍ତୁ, ତାର ଇନ୍ଦ୍ରିୟ ଅଛି ଏଇ ନା ନାଇଁ? ତେଣୁ କାମସନେନ୍ଦ୍ରିୟ ପ୍ରୀତି ଲାଭ, କାମନା କେବେ ପରିପୂର୍ଣ୍ଣ କରିବା ପାଇଁ ଇନ୍ଦ୍ରିୟମାନଙ୍କୁ ବ୍ୟବହାର କରିବ ନାହିଁ। ଆଉ କ'ଣ କରିବ ନା କାମନା କାହା ପାଇଁ ବିନିଯୋଗ କରିବ? ଜୀବସ୍ୟ ତତ୍ତ୍ୱ ଜିଜ୍ଞାସା, ଜୀବର ତତ୍ତ୍ୱ ଜିଜ୍ଞାସା, ତତ୍ତ୍ୱ ବସ୍ତୁ ଜାଣିବାକୁ, ଭଗବାନଙ୍କୁ ଜାଣିବା ପାଇଁ। ନାର୍ଥ୍ୟ ଯସ୍ୟ କର୍ମ ବି, ଇନ୍ଦ୍ରିୟ ପ୍ରୀତି ବିଧାନ ପାଇଁ କେବେ ହେଲେ ବିନିଯୋଗ କରିବ ନାହିଁ। କଲା ମାନେ ପୁରା ଏକ୍ସପ୍ଲାନେସନ କଫେ କୈଫତ ଦେବାକୁ ପଡ଼ିବ। ଧ୍ୟାନ ସେ ଶୁଣ, ଯଦି ଇନ୍ଦ୍ରିୟ ପ୍ରୀତି ବିଧାନ ପାଇଁ ପଇସା ଖର୍ଚ୍ଚ କରିଛ ବା କାମନା ପରିପୂର୍ଣ୍ଣ କରିଛ, କାମନା କରିଛ, ମୁଁ କିନ୍ତୁ ଭଲରେ ଖାଇବି, ଭଲରେ ଶୋଇବି, ଭଲରେ କରିବି, ଭଲ ଛୁଆ ପିଲା ହେବେ ଇତ୍ୟାଦି ଇତ୍ୟାଦି ସବୁ କରିଛ, ସେଥିପାଇଁ କ'ଣ ଦଣ୍ଡ ଭୋଗିବାକୁ ପଡ଼ିବ। ମନେ ରହିଲା? ଯମାଳୟ ଯମ ବଢ଼ିଆ ଭାବରେ ବାଡ଼େଇବ। ତେଣୁ ସେଥିପାଇଁ ଯଦି ପଚରାଯାଏ ତାହେଲେ ଉଦ୍ଦେଶ୍ୟ କ'ଣ ନା ତତ୍ତ୍ୱ ବସ୍ତୁ ଜାଣିବା ପାଇଁ ଜିଜ୍ଞାସା କରିବା ଦରକାର। ତତ୍ତ୍ୱବସ୍ତୁ କିଏ? ଯଦି ପ୍ରଶ୍ନ, ତତ୍ତ୍ୱବସ୍ତୁ କିଏ ଯଦି ପ୍ରଶ୍ନ ଆସିଗଲା, ତେବେ ତତ୍ତ୍ୱବସ୍ତୁ କିଏ? ବଦନ୍ତି ତତ୍ତ୍ୱବିଦିସ୍ତତ୍ତ୍ୱଂ ଯଜ ଜ୍ଞାନମଦୟಂ ବ୍ରହ୍ମେତି ପରମାତ୍ମେତି ଭଗବାନ ଇତି ଶବ୍ଦତେ। ତେଣୁ ତତ୍ତ୍ୱବସ୍ତୁ କିଏ ନା ହଁ, ବଦନ୍ତି ମାନେ କୁହନ୍ତି, ତତ୍ତ୍ୱଜ୍ଞ ଲୋକମାନେ ତତ୍ତ୍ୱବସ୍ତୁକୁ ଏଇ ଭାବରେ କୁହନ୍ତି। କି କି ଭାବରେ, କୋଉ କୋଉ ଭାବରେ କହନ୍ତି ନା କୁହନ୍ତି କ'ଣ? ବ୍ରହ୍ମ ଇତି ବ୍ରହ୍ମ, ଅଙ୍ଗଜ୍ୟୋତି, ବ୍ରହ୍ମ ଭଗବାନଙ୍କର ଅଙ୍ଗଜ୍ୟୋତିକୁ ବ୍ରହ୍ମ କୁହାଯାଏ। ପରମାତ୍ମା ଯିଏ ସମସ୍ତ ହୃଦୟରେ ବାସ କରୁଛନ୍ତି ପରମାତ୍ମା, ଏବଂ ଭଗବାନ ଇତି ଭଗବାନ। ଏଇଭଳି ଶବ୍ଦରେ, ତିନୋଟି ଶବ୍ଦରେ ଗୋଟେ କ'ଣ ହେଲା ସେ ବ୍ରହ୍ମ, ପରମାତ୍ମା, ଭଗବାନ, ତିନୋଟି ଶବ୍ଦରେ କ'ଣ ବଦନ୍ତି ମାନେ କୁହନ୍ତି। କିଏ ପଣ୍ଡିତମାନେ ଏହାକୁ, ତତ୍ତ୍ୱବିଦ ପଣ୍ଡିତମାନେ ଏହାକୁ କୁହଥାନ୍ତି। ତାଙ୍କ ସେଇ ଭଗବାନଙ୍କୁ ଏଇ ଭଗବାନ ତିନୋଟି ବସ୍ତୁ ଦ୍ୱାରା କ'ଣ ହୁଅନ୍ତି? ଉପଲବ୍ଧ ହୁଅନ୍ତି। ମାତ୍ର ଆପ୍ରୁଭାଲ ମିଳିଛି ମାନେ ଅନୁମତି ମିଳିଛି କ'ଣ? ଭଗବାନ କେତୋଟି କିଭଳି କି କିଭଳି ତିନୋଟି ଉପାୟରେ କ'ଣ ଲବ୍ଧ ହେବେ। ହରେ କୃଷ୍ଣ। କିନ୍ତୁ କିଏ କହୁଛନ୍ତି ଭଗବାନ ନାହାନ୍ତି, ୟା ପାଇଁ କ'ଣ ଅଛି ଅନୁମୋଦନ ଅଛି? ନାଇଁ।
ଭଗବାନ ନାହାନ୍ତି ବୋଲି ଗୋଟେ ଅନୁମୋଦନ କରାଯାଇଛି ଭାଗବତରେ। ଆଚ୍ଛା, ତମେ ଭଗବାନ, ମୁଁ ଭଗବାନ ନାଇଁ। ତମେ ପହଞ୍ଚିଗଲ କ'ଣ? ତମେ ପହଞ୍ଚିଗଲ ଗୋଟେ ବାବାଜୀ ପାଖରେ, ବାବା ଆଉ ମାନେ ଆମେ ଯଦି ଭକ୍ତ, ଆମେ କ'ଣ ଭଗବାନ ହେଇପାରିବୁ ନା? ହଁ, ତମେ ଭଗବାନ ହେଇପାରିବ। ବାସ୍, ବଢ଼ିଆ ବାବା, ଭଗବାନ ଆମେ ହେଇପାରିବା ନା? କିଏ? ଆରେ ଭଗବାନ ତ କେମିତି ହବ? ଗୋଟିଏ ବସ୍ତୁ ଅନ୍ୟ ବସ୍ତୁ ସହିତ ସମାନ ନୁହେଁ, ସାଧାରଣ କଥା ପଦାର୍ଥ ବିଜ୍ଞାନ ଜିନିଷ। ତମେ କେମିତି ଭଗବାନ ହବ? କିଏ ହେଇପାରିବ? ହେଇପାରିବ ଭଗବାନ? ନ ତତ ସମ ଅଧିକ ଅସ୍ତି, ଗୀତାରେ କୁହାହେଲେ ତାଙ୍କ ସମାନ କେହି ନାହାନ୍ତି, ଅଧିକ ନାହାନ୍ତି, ତମେ କେମିତି ହେଇପାରିବ ଭଗବାନ? ତେଣୁ ଭାରି ବଢ଼ିଆ ବାବା ସେ, ଭଗବାନ ନାହାନ୍ତି। ଆଉ ଭଗବାନ ଥିଲେ ତ ଅଡ଼ୁଆ, ଆଉ ଭଗବାନ ଥିଲେ ଅଡ଼ୁଆ ନୁହଁ? କ'ଣ ଅଡ଼ୁଆ? ଇନ୍ଦ୍ରିୟ ଉପଭୋଗ କରିପାରିବନି। ଭଗବାନ ଥିଲେ ଭଗବାନ ଇସ୍କନ ମନ୍ଦିର ଯିବ ଭାଇ, ସେ କହିବ ଏକାଦଶୀ କର, ମାସକୁ 2ଟା ଏକାଦଶୀ, ଖାଇବୁନି କିଛି, ଖାଲି ଏକାଦଶୀ କରିବୁ, ଫଳମୂଳ ଖାଇବୁ, କିଛି ଖାଇବୁନି। ବଡ଼ ସମସ୍ୟା ନା? ଭାରି ଅଡ଼ୁଆ ନୁହଁ? ଜନ୍ମାଷ୍ଟମୀ ପାଳନ କରିବାକୁ ପଡ଼ିବ, କିଛି ଖାଇବୁନି, କାଷ୍ଠା ରହିବୁ ରେ ଭାଇ ଇଏ କି। କିନ୍ତୁ କେଉଁ ବାବାଜୀ ପାଖରେ ପହଞ୍ଚିଗଲ, ସେ କହିଲା ଏକାଦଶୀ କ'ଣ ଦରକାର, ଏକାଦଶୀ କ'ଣ, ଏଇ ବାବା, କିଛି ତ ଏକାଦଶୀ ନାହିଁ, ବାସ୍ ବଢ଼ିଆ ବାବା ନା? ବଢ଼ିଆ ବାବା ନୁହଁ ସେ? ବଢ଼ିଆ ବାବା ନୁହେଁ? ଫାର୍ଷ୍ଟ କ୍ଲାସ୍ ବାବା ସେ ନା? ଆଉ ଦଳେ ବାହାରିଲେଣି, ଶ୍ରୀଲ ପ୍ରଭୁପାଦ ଚାଲିଗଲେଣି, ଆଉ କିଏ ଗୁରୁ ନାହାନ୍ତି। ଶ୍ରୀଲ ପ୍ରଭୁପାଦ ଥିଲେ, ଆଉ ସେ ଜଗତରୁ ଆସିଥିଲେ, ଆଉ ଜଗତ କ'ଣ ବ୍ଲାକ୍ ପିରିୟଡ଼ ଚାଲିଛି, ଆଉ ଗୁରୁ ନାହାନ୍ତି। ବାସ୍ ବଢ଼ିଆ। ଆଉ ଗୁରୁ ଗ୍ରହଣ କରିବା କାହିଁକି? ହଁ, ଟ୍ୟୁସନ୍ ହେବା କାହିଁକି? Left hand, left hand, left left ଚାଲ ଥେ ଲେଫ୍ଟ ଲେଫ୍ଟ କ'ଣ ଥେ ଚଲ, ଲେଫ୍ଟ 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 ଲିଓ, ବାଏଁ ଡାଏଁ ଚଲ, ବାଏଁ ଚଲ, କାହିଁ ହେବା ନା? ଗୁରୁ ଗ୍ରହଣ କଲେ ଏଟା କରିବାକୁ ପଡ଼ିବ ନା ନାଇଁ? ଗୁରୁ ନାହାନ୍ତି, ଚାଲିଲା ଗାଡ଼ି, ଆଉ କ'ଣ? ଆଉ ଦଳେ ବାହାରିଲାଣି ଏମିତିଆ ଇସ୍କନରେ। ହଁ, ନମ୍ବର ୱାନ୍ ଠକ ସେଗୁଡ଼ାକ। ତମେ ତାକୁ ପହଞ୍ଚିବ ତାଙ୍କ ଘରେ, ସେ ରାତି 8ଟା ଯାଏଁ ଶୋଇ, ଦିନ 8ଟା ଯାଏଁ ଶୋଇଥିବେ ନା, ସେ ଏଇଭଳିଆ ଫିଲୋସଫି କହିବେ। ଗୋଟେ ଲୋକ ଦିନ 8ଟା ଯାଏଁ ଉଠିବ, ସେ କ'ଣ ହରିଭଜନ କରିବ କହିଲ ଦେଖିଆ? 3ଟା ରାତିରେ ଉଠିକି ହେଉନି, 8ଟା ରାତିରେ ଉଠିଲେ, 8ଟା ବେଳକୁ ଆସି ଉଠିଲେ ହେବ? ଜପ ତପ ହେବ? ଜପ ଆପଣ କରୁଛନ୍ତି ତ? ହଁ। ତେଣୁ ଏଭଳିଆ ସବୁ ଠକ ତ ଜଗତ। ତେଣୁ ଏଗୁଡ଼ିକୁ କେବେ ହେଲେ ଅନୁମୋଦନ ଦିଆଯାଏ। ମାତ୍ର ତିନିଟି ଜିନିଷ ଅନୁମୋଦନ ଦିଆଯାଇଛି। କ'ଣ? ବ୍ରହ୍ମ, ପରମାତ୍ମା, ଭଗବାନ। ସର୍ବୋଚ୍ଚ ସ୍ତର ହେଉଛି ଭଗବାନ ସ୍ତର, ତାଠାରୁ ନିମ୍ନ ସ୍ତର ହେଉଛି ପରମାତ୍ମା ସ୍ତର, ତାଠାରୁ ସର୍ବନିମ୍ନ ସ୍ତର ହେଉଛି ବ୍ରହ୍ମ। ବ୍ରହ୍ମ ମାନେ ଭଗବାନ ଅଙ୍ଗକାନ୍ତି ଯେଉଁଟା ବାହାରେନି ଆଲୋକ, ସେଇଟାକୁ ବ୍ରହ୍ମ କୁହାଯାଏ, ବ୍ରହ୍ମଜ୍ୟୋତି। ପରମାତ୍ମା ମାନେ ଯେ ଭଗବାନଙ୍କର ଗୋଟିଏ ଶକ୍ତି, ଯାହାକୁ କେଉଁଟା ସମ୍ବିତ ଶକ୍ତି, ସମ୍ବିତ ଶକ୍ତି, ସମ୍ୟକ ବିତ୍ ଶକ୍ତି, ମାନେ ସେ ଜଡ଼ଠାରୁ ଚେତନ ପର୍ଯ୍ୟନ୍ତ, ଅଣୁଠାରୁ ପରମାଣୁ ପର୍ଯ୍ୟନ୍ତ ସର୍ବତ୍ର ବିଦ୍ୟମାନ ହେଇକି ସବୁ କିଛି ଜାଣିପାରୁଛନ୍ତି, ମନକୁ ଜାଣିପାରୁନାହାନ୍ତି। ଭଗବାନ ମନକୁ ଜାଣିପାରୁନାହାନ୍ତି। ଅନ୍ତର୍ଯାମୀ କେମିତି ହେଇଛନ୍ତି? ସେଇ ପରମାତ୍ମା ମାଧ୍ୟମରେ ସେ ଅନ୍ତର୍ଯାମୀ ହେଇଛନ୍ତି, ତା ସମ୍ବିତ ଶକ୍ତିର ପରିପ୍ରକାଶ। ମୁଁ ଭାବୁଛି ବୁଝିପାରୁନଥିବାକୁ ସବୁ ବୁଝି ହଉନି, ଭାରି କଷ୍ଟ ନାଇଁ ନା ବୁଝିପାରୁନି। ଏବେ ପାଠ ଦରକାର ପଡ଼େ, ପାଠ ନହେଲେ ହବନି। ଏଇଟା ଗୋଟେ ପାଠ ନହେଲେ ହବନି। ଏ ପାଠୁଆ ଲୋକମାନଙ୍କ ପାଖରେ ପଶିବ ମୁଣ୍ଡରେ, ଅପାଠୁଆ ମୁଣ୍ଡରେ ପଶିବନି। ତମେ ତ ସେ ଘରଟାକୁ ବାବା ଏଠି ବି ତାଲା ପକେଇ ଦେଇ ବଇଛ। ଆଉ ପାଠ ଦରକାର ପାଇଁ ଏଇଟାକୁ ପୁରା ତେଜ ତେଜ କରିବାକୁ ପଡ଼ିବ ବୁଦ୍ଧିଟାକୁ, ତାହେଲେ ପଶିବ ମୁଣ୍ଡରେ ଏଗୁଡ଼ା ସବୁ। ତେଣୁ ସେଇ ଭଗବାନଙ୍କୁ, ସେ ଭଗବାନ ହେଉଛି ଭକ୍ତି ଦି ଆଂଶ ଦେଲା ପରେ ସେ ଭକ୍ତି ସମ୍ବନ୍ଧିତ କଥା ସବୁ କହୁଛନ୍ତି। ତାପରେ କହୁଛନ୍ତି, ଯତ୍ସଦାଧାନ ମନୋୟ ଜ୍ଞାନ ବୈରାଗ୍ୟ ଯୁକ୍ତୟା ପଶ୍ୟନ୍ତି ଆତ୍ମନି ଚାତ୍ମନଂ ଭକ୍ତ୍ୟା ସୁତ ଗୃହୀତୟା। ତେଣୁ ଯେଉଁ ଜିଜ୍ଞାସୁ ବ୍ୟକ୍ତି, ଜିଜ୍ଞାସୁ ଯେଉଁମାନେ, ଯେଉଁ ଜିଜ୍ଞାସୁ ଜ୍ଞାନଯୁକ୍ତ ଅଟନ୍ତି, ହେଲା, ଯିଏ ଜିଜ୍ଞାସୁ ସେ ଜ୍ଞାନଯୁକ୍ତ ଅଟେ। ଏବଂ ଯିଏ, ମୁଁ ଆଉ ସଂସ୍କୃତ ବେଶୀ ବୁଝଉନି, ଆଉ ଉଲ୍ଟା ପୁଲ୍ଟା ବୁଝିବେ, ବୋର୍ ହେଇଯିବେ। ଏବଂ ଯିଏ ପ୍ରେମମୟ ସେବାରେ ଅଛି, ଯିଏ ଜିଜ୍ଞାସୁ ବ୍ୟକ୍ତି, ଜାଣିବାକୁ ଇଚ୍ଛା ଯାହାର, ଏବଂ ଯିଏ ଜ୍ଞାନଯୁକ୍ତ, ଏବଂ ଯିଏ ପ୍ରେମମୟ ସେବାରେ ଭଗବାନଙ୍କ ସହ ଅବିରତ ଲାଗିଛି, ଏବଂ ଯିଏ ବେଦାନ୍ତ ସୂତ୍ର ଶ୍ରବଣ କରିବା ଦ୍ୱାରା ବିରକ୍ତ ହୋଇଯାଇଛି, ଭଗବାନ ବେଦାନ୍ତ ସୂତ୍ର ଶ୍ରବଣର କରିବା ଦ୍ୱାରା ବିରକ୍ତ ହୋଇଯାଇଛି। ମାନେ କ'ଣ? ଆମେ ଯଦି ଆମ ବୈଦିକ ସାହିତ୍ୟ ପଢ଼ିବା, ଧୀରେ ଧୀରେ ଆମର ବୈଦିକ ସାହିତ୍ୟ ପଢ଼ିଲା ପରେ ବୈରାଗ୍ୟ ଜାତ ହେବ। କାହିଁକି କହିଲେ? ସେଥିରେ ବୈରାଗ୍ୟ, ସେ ବୈଦିକ ସାହିତ୍ୟ ମାନଙ୍କରେ ବର୍ଣ୍ଣନା କରାହେଇଛି ସଂସାର କେତେ କଷ୍ଟ। ଏ କଷ୍ଟଟା ଦେଇ କିଏ ଛାଡ଼ିଛି? ଆମେ ନା ତମେ ନା ବାପା ନା ବଡ଼ ବାପା ନା ଗୁରୁଦେବ? କିଏ? ଭଗବାନ। ନାଇଁ, ମୟା ଦେକ୍ଷଣ ପ୍ରକୃତି ଶ୍ରୂୟତେ ସଚରାଚର।
ମୋର ଅଧ୍ୟକ୍ଷତାରେ ପ୍ରକୃତି ଚାଲିଛି। ହେଲା, ଭଗବାନ କଷ୍ଟ ଦେଇଛନ୍ତି ନାଇଁ? ଭଗବାନ କଷ୍ଟ ଦେଇକି ଛାଡ଼ିଛନ୍ତି ସଂସାରକୁ। କଷ୍ଟ ଦେଇନାହାନ୍ତି ଭଗବାନ? କଷ୍ଟ ଦେଇନାହାନ୍ତି? କେଉଁ ଜନ୍ତୁ ସହଜ? ପାଠ ପଢ଼ାଟା ସହଜ ହେଇଯାଉଛି? ହେଁ, ବିବାହଟା ସହଜ? ଛୁଆ ପିଲାଟା ହେବା ସହଜ? ଚାକିରି କରିବା ସହଜ? ରୋଜଗାର କରିବା ସହଜ? ସହଜ କେଉଁଟା ସହଜ ହେଇଛି? ତେଣୁ ଭଗବାନ ଜାଣି ଶୁଣି ଦେଇଛନ୍ତି କଷ୍ଟଟା। କାହିଁ ଦେଇଛନ୍ତି? ଏଇ କଷ୍ଟ ଭିତରେ ତୁମେ ଯାତାୟାତ କଲେ କ'ଣ ହେବ ନା କଷ୍ଟ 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 ଅନୁଭବ ହେବ, ତାପରେ ମୋ କଥା ଚିନ୍ତା କରିବ। ଭଗବାନ ଜାଣି ଶୁଣିକି ଦେଇଛନ୍ତି। ଯେ ଜେଲଟାକୁ କରିଛନ୍ତି, କିଏ କରିଛନ୍ତି? ସରକାର କରିଛନ୍ତି। ଯିଏ ଦେଶର କଥା ନ ମାନିବ, ସେ ଜେଲରେ ଭର୍ତ୍ତି ହେବ। ଜେଲ ଦଣ୍ଡ ଦ୍ୱାରା ସେ କ'ଣ ହେବ? ଧୀରେ ଧୀରେ ତା ଚେତନା ଫେରି ପାଇବ ଯେ ମୋ ଦେଶର ନିୟମକୁ ମାନିବି। ସେମିତି ଭଗବାନ କ'ଣ କରିଛନ୍ତି? ଏ ଜଗତରେ କଷ୍ଟ ଦେଇକି ଛାଡ଼ିଛନ୍ତି। କରିଦେଇନାହାନ୍ତି? ଶୀତ ଆତପ ବାତ ବର୍ଷଣ ଏଦିନ ଯାମିନୀ ଜାଗିରେ। କେତେ କଷ୍ଟ! ଶୀତ ଦିନ ଆସିଲା, ଘୁରିବାକୁ ପଡ଼ୁଛି। ବର୍ଷା ଦିନ ଆସିଲା, ଛତା ଧରିବାକୁ ପଡ଼ୁଛି। ଆଜି ମାର୍କେଟରେ ଯିବାକୁ ପଡ଼ିବ, ବର୍ଷା ହେଲା, ଛତା ନେଇକି ଯିବ, ସିଆଡ଼େ ପେଣ୍ଟ ସାର୍ଟ ଓଦା ହେଇଗଲାଣି। ଆଉ ସ୍ତ୍ରୀ କ'ଣ ଘରେ ସ୍ତ୍ରୀ କହୁଛି କ'ଣ, ଓ ଯାଅ ହୋ, ପିଲାମାନେ କ'ଣ ଖାଇବେ ନ ଆଇଲେ। ଅନିଶ୍ୱାସ ଯାଉଛ ନା ଯାଉନ? ଯିବାକୁ ପଡ଼ୁଛି ନା ପଡ଼ୁନି? ଯିବାକୁ ପଡ଼ୁନି? ଅନିଶ୍ୱାସ ଯିବାକୁ ପଡ଼ୁନି? ମାର୍କେଟ ମୋ ଅନିଶ୍ୱାସ ସହିତ ଯିବାକୁ ପଡ଼ୁଛି ନା ନାଇଁ? ନାଇଁ, କଥା ଜମା କୁହନି, ରଖ ରହ। ସେ ବୁଝିପାରୁନି କି? ଆରେ ବର୍ଷା ଆଜି ହଉଛି, ସ୍ତ୍ରୀ କହିଲା ବ୍ୟାଗ ନେଇକି ଯା, ପରିବା ପନିପରିବା ପିଲାମାନେ ଖାଇବେ। ଅନିଶ୍ୱାସ ସତ୍ତ୍ୱେ ଯାଉଛ ନା ନାଇଁ? ଅନିଚ୍ଛା ସତ୍ତ୍ୱେ ଯାଉ, ଇଚ୍ଛା ନାହିଁ, ଯାଉଛ ନା ନାଇଁ? କେତେଥର କେତେଥର ବୁଝୁଛ ତମେ? ଯିବାକୁ ପଡୁଛି ନା ନାଇଁ? ତାହେଲେ ଭଗବାନ ଜାଣି ଶୁଣିକି ଦେଇଛନ୍ତି କଷ୍ଟ, ଦେଇନାହାନ୍ତି? ହେଁ, ପଇସା ନାହିଁ ଘରେ, ପିଲା ପୁଅ ମେଡ଼ିକାଲ ଆଡ଼ମିଟ୍ ହେଇଗଲା, କେତେ କେତେ କଷ୍ଟ ଜାଣିଛ ନା? ହେଁ, କେତେ କଷ୍ଟ! ଏସବୁ ଭଗବାନ ଦେଇଛନ୍ତି। କାହିଁକି ଦେଇଛନ୍ତି? କାହିଁକି ଦେଇଛନ୍ତି? ଏଇ ଭଗବତ ସ୍ମୃତି ଫେରି ଆଣିବା ପାଇଁ ମାଡ଼ ଦେଇଛନ୍ତି। କାରଣ ଭଗବାନ ଭୁଲିକିରି ଟିକେ ଆଇଛେ ନା, ଏଭଳି ଭାବରେ ମନେ ପକେଇବ ଭଗବାନଙ୍କୁ ଯିବା ପାଇଁ। ଯଶଦା ଧାନା ମୁନୟୋ ଜ୍ଞାନ ବୈରାଗ ଯୁକ୍ତୟେ ପଶନ୍ତି ଆତ୍ମନି ଚାତ୍ମନଂ ଭକ୍ତ୍ୟା ସୁତ ଗୃହୀତୟା। ଅର୍ଥାତ୍ ଦିବ୍ର ବୈରାଗ ପ୍ରାପ୍ତ ଯାହାର ହୋଇଛି, ସେଇ ହିଁ କ'ଣ କରିବ? ଯେ ବୈରାଗ ପୁରା ପ୍ରାପ୍ତ, ବୈରାଗ ପ୍ରାପ୍ତ ହେଇଛି, ସଂସାର ପ୍ରତି ଯାହାର ଆସକ୍ତି ନାହିଁ। ହରେ କୃଷ୍ଣ, ଧ୍ୟାନ ସେ ଶୁଣନ୍ତୁ। ସଂସାର ପ୍ରତି ଯାହାର ଆସକ୍ତି ନାହିଁ ଏବଂ ଯିଏ ଭଗବାନ ପ୍ରେମମୟୀ ସେବାରେ ଯୁକ୍ତ ହେଇଛି ଏବଂ ଯିଏ ଜାଣିବାର ଇଚ୍ଛା ଯାହାର ପ୍ରବଳ ଅଛି, ସେଇ ବ୍ୟକ୍ତି ଭଗବାନଙ୍କୁ ପାଇପାରିବ, ଆଉ କିଏ ପାଇପାରିବ? କିଏ? ଯୋଗ୍ୟତା କ'ଣ? ଭଗବାନ ପାଇବାର ଯୋଗ୍ୟତା କ'ଣ? ଏକରେ ହେଲା ପୁରା ସମ୍ପୂର୍ଣ୍ଣ ବୈରାଗ୍ୟ ପ୍ରାପ୍ତ ହେଇଛି, ସଂସାର ଅନିତ୍ୟ ବୋଲି ଜାଣିଛି ଭଲ ରୂପେ। ହେଲା। ଦ୍ୱିତୀୟତଃ କିଏ ଜାଣିଛି ଯେ କ'ଣ କହିଛି ନା ଜିଜ୍ଞାସୁ, ଜାଣିବାର ଇଚ୍ଛା, ଜ୍ଞାନଯୁକ୍ତ, ଜିଜ୍ଞାସୁ ଜ୍ଞାନଯୁକ୍ତ ଯିଏ, ଏବଂ ଯିଏ ତୀବ୍ର ବୈରାଗ୍ୟ ପ୍ରାପ୍ତ ହେଇଛି ଏବଂ ଭଗବାନ ସେବା ଯିଏ ଯୁକ୍ତ ହେଇଛି, ଏ ତିନିଟା ଯୋଗ୍ୟତା ଥିଲେ ସେ ଭଗବାନ ପ୍ରାପ୍ତ ହେଇପାରିବ। ଏଠି କହୁଛନ୍ତି ସେ ଅଦ୍ୱୈତ ତତ୍ତ୍ୱ ସେଇ ପାଇପାରିବ। ହେଲା, ଅର୍ଥାତ୍ ଭଗବାନଙ୍କର ସେଇ ହିଁ ସାନ୍ନିଧ୍ୟ ଲାଭ କରିପାରିବ। ଆଉ ଜଣେ ଆମର କାହିଁ ଭକ୍ତି ହେଉଛି ମହାରାଜ, ମୋର ପ୍ରଶ୍ନ ମହାରାଜ, ପ୍ରଶ୍ନ ମୋର, ଖାଲି ଘାଇଁ ଘାଇଁ ପ୍ରଶ୍ନ ପଚାରିବେ ମାତାଜୀ, ଖାଲି ଘାଇଁ ଘାଇଁ ପ୍ରଶ୍ନ ପଚାରିବେ ନା, କିନ୍ତୁ ଦେଖିଲା ବେଳକୁ ଏସବୁ ଜିନିଷ ରଖିବେନି। ଏଇଭଳି ଯୋଗ୍ୟ ସମ୍ପନ୍ନ ହେଲେ ଭଗବତ ପ୍ରାପ୍ତି ହେବ, ନହେଲେ ହେବନି। ତେଣୁ ଅତପୁମ୍ବି ଦ୍ୱିଜ ଶ୍ରେଷ୍ଠ ବର୍ଣ୍ଣାଶ୍ରମ ବିଭାଗ ସହ ସୁନିଷ୍ଠିତ ଧର୍ମସ୍ୟ ସଂସିଧି ହରିତୋଷଣମ। ପୁଣି କହୁଛନ୍ତି ଭକ୍ତି ହେଉଛି ଏକାନ୍ତ ଶ୍ରେୟ। ଭକ୍ତି ବ୍ୟତୀତ ଆଉ କିଛି ଶ୍ରେୟ ବସ୍ତୁ ନାହିଁ ଜଗତରେ। ତାର ଶ୍ରେୟ ତ କ'ଣ ନିଦର୍ଶନ କରୁଛନ୍ତି କ'ଣ ନା ଚାରି ଯେଉଁ ଅଛି ବର୍ଣ୍ଣାଶ୍ରମ ନିୟମ ଅଛି, କିଏ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର, ବ୍ରହ୍ମଚାରୀ, ଗୃହସ୍ଥ, ବାନପ୍ରସ୍ଥ, ସନ୍ନ୍ୟାସ, ଇଏ ଚାରିଟା ବର୍ଣ୍ଣ ଆଶ୍ରମ ଚାରିଟାର ଉଦ୍ଦେଶ୍ୟ ହେଉଛି ସଂସିଦ୍ଧି ହରିତୋଷଣମ, ମାନେ ସମ୍ପୂର୍ଣ୍ଣ ରୂପେ ସଂସିଦ୍ଧି ହରିତୋଷଣମ। ସର୍ବୋଚ୍ଚ ସିଦ୍ଧି ହେଉଛି ଭଗବାନ ପୁରୁଷଙ୍କର ସନ୍ତୋଷ ବିଧାନ। ହରେ କୃଷ୍ଣ। ବର୍ଣ୍ଣାଶ୍ରମ ନିୟମର ମଧ୍ୟ ଏଇଟା ଉଦ୍ଦେଶ୍ୟ। ମାନେ ଆହୁରି ଏ କଥାକୁ, ଆହୁରି ଏ କଥା, ଜୀବନର ଉଦ୍ଦେଶ୍ୟ ଯେ ଭକ୍ତି, ଆକୁ ଆଉ ଦୃଢ଼ କରିବାକୁ ଯାଇକିରି ଏଗୁଡ଼ା ସେ କହୁଛନ୍ତି। ବର୍ଣ୍ଣାଶ୍ରମ ବିଭାଗ ତ ମାନେ କ'ଣ? ଗୃହସ୍ଥ, ବାନପ୍ରସ୍ଥ, ସନ୍ନ୍ୟାସ। ହଁ, ଏ ଗୃହସ୍ଥ, ବ୍ରହ୍ମଚାରୀ, ଗୃହସ୍ଥ, ବାନପ୍ରସ୍ଥ, ସନ୍ନ୍ୟାସ, ଏ ଚାରି ଧର୍ମ ଏବଂ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ସମସ୍ତର ଉଦ୍ଦେଶ୍ୟ ହେଉଛି ଭଗବତ ପ୍ରାପ୍ତି, ପ୍ରସନ୍ନତା। ତେଣୁ ଆହୁରି ଦୃଢ଼ କରୁଛନ୍ତି। ତେଣୁ ମୋତେ କ'ଣ ଉପସଂହାରରେ ପରିଣତ କରୁଛନ୍ତି କାହାକୁ? ମୁନିମାନଙ୍କୁ। କେଉଁ ମୁନିମାନଙ୍କୁ? ସନକାଦି ମୁନିମାନଙ୍କୁ।
ସୂତ ଗୋସ୍ୱାମୀ। ତେଣୁ ତସ୍ମାଦେକେନ ମନସା ଭଗବାନ ସାତତାଂ ପତି ଶ୍ରୋତବ୍ୟ କୀର୍ତ୍ତିସ୍ତବ୍ୟସ୍ୟ ଧ୍ୟେୟ ପୂଜ୍ୟସ ନିତ୍ୟଦା। ତେଣୁ ତସ୍ମାଦ୍ ଏକେନ ମନସା, ମନର ଏକାଗ୍ରତା ଦ୍ୱାରା ଭଗବାନ ପରମପୁରୁଷ ଯିଏ ହେଉଛି ଭଗବାନଙ୍କ ସାତତାଂ ପତି, ମାନେ କାହାର ଭକ୍ତମାନଙ୍କର ପତି ବା ଭକ୍ତ ରକ୍ଷକ ଯିଏ, ଶ୍ରୋତବ୍ୟ, ତାଙ୍କର କଥା ଶୁଣିବା ଉଚିତ, ତାଙ୍କର କୀର୍ତ୍ତିଗାନ କରିବା ଉଚିତ ଏବଂ ତାଙ୍କୁ ଧ୍ୟାନ କରିବା ଉଚିତ ଏବଂ ତାଙ୍କୁ ପୂଜା କରିବା ଉଚିତ। ଆଉ କାହାକୁ ନୁହେଁ। ହଁ, ଆଉ କାହାକୁ ନୁହେଁ। ତା ଦ୍ୱାରା କ'ଣ ଲାଭ ହେବ? ତାପରେ ଶ୍ଲୋକରେ କହୁଛନ୍ତି ଆ ଦ୍ୱାରା କ'ଣ ଲାଭ ହେବ? ତା ଲାଭ ହେବ ଏଇଆ, ଯଦ ଅନୁଧ୍ୟାସିନା ଯୁକ୍ତା କର୍ମ ଗ୍ରନ୍ଥି ନିବନ୍ଧନ ଛିଦନ୍ତି କୋବିଦ ତସ୍ୟ କୋ ନ କୁର୍ୟାତ୍ କଥା ରତିମ୍। କହୁଛନ୍ତି ବିବେକୀ ପୁରୁଷ କ'ଣ କରେ? ଅସି, ଅସି ମାନେ ଖଡ଼ଗ, ଖଡ଼ଗ ଦ୍ୱାରା ଗୋଟେ ଲୋକ ବାନ୍ଧି ହେଇଛି, ତାକୁ କାଟିଦେବ, ଦୌଡ଼ି କାଟିଦେବ ନା ନାହିଁ? ସେମିତି ଆମେ ଯେଉଁ କର୍ମବନ୍ଧରେ କ'ଣ ବାନ୍ଧି ହେଇଛେ, ତେଣୁ ତାକୁ କ'ଣ କରିବ? ତା ମାନେ କର୍ମବନ୍ଧର ଗ୍ରନ୍ଥି କିଛି କାଟିବା ପାଇଁ ହେଲେ କ'ଣ ଦରକାର ନା, ଏଇ ହେଉଛି କ'ଣ ଭଗବାନଙ୍କର କଥା ଶ୍ରବଣ କରିବ, କୀର୍ତ୍ତନ କରିବ, ନାମ ଜପ କରିବ, ପୂଜା କରିବ, ସବୁ ତାଙ୍କର କଥା ଶୁଣିବ। ଏଇ ହେଉଛି ତାର ଅସି। ଏଇ ଅସି ଶ୍ରବଣ କୀର୍ତ୍ତନ ଧ୍ୟାନ ରୂପକ ଭଗବାନଙ୍କର ଧ୍ୟାନ ରୂପକ ଅସି ଖଡ଼ଗ ଦ୍ୱାରା ଏଇ କର୍ମବନ୍ଧକୁ ତମେ ଛେଦନ କରିବ। ହରେ କୃଷ୍ଣ ହରେ କୃଷ୍ଣ ଜୋରେ। ତେଣୁ କେତେ ଥର କହିବ, କେତେ ଥର କହିବ ରୁହ, ମୁଁ କେତେ ଥର କହିବି ତମେ ଥରେ ସଇଲା ତ ସରେ, କିଛି ତାଳ ତୁଳି ତମକୁ ଆଲୁ ନାହିଁ। ତେଣୁ କ'ଣ କରିବ? ତେଣୁ ଏଇପରି ଭାବରେ ଏଇଭଳି ଭଗବାନଙ୍କ କଥା ଏଇଭଳି ସବୁ ତାକତ ଅଛି, ଶକ୍ତିଶାଳୀ କଥା, କୋନ ମାନେ କିଏ ଏମିତି ବ୍ୟକ୍ତି ଅଛି ଯେ ରତି ଜନ୍ମେଇବନି? ତେଣୁ ଯିଏ ଭକ୍ତ ଜାଣିଛି ସବୁ ଜିନିଷ, ବିଦ୍ୱାନ ବ୍ୟକ୍ତି, ସେ ନିଶ୍ଚିତ ଭଗବାନଙ୍କ କଥାରେ ରତି ଜନ୍ମେଇବ। ହରେ କୃଷ୍ଣ। ଶୁଣ, ତାକୁ ଇଏ ଦିଗରେ ଖରାପ ଭାବିବନି, ବୋକା ଭଳିଆ ଚାଲିଲେ ହବନି, କିଛି ସ୍ୱୀକୃତି ପାଇବ। ଭକ୍ତିରେ ଆସିଲେ କି ସ୍ୱୀକୃତି ପାଇବ, ଆସନ ତମେ ଆଉ ନେବାକୁ ପଡ଼ିବ। ଯଦି ଏମିତି ଚାଲିବ, ଏଇଭଳିଆ ମେଣ୍ଢା ଭଳିଆ ଚାଲିବ, ଯଦି ଜ୍ଞାନଯୁକ୍ତ ହେଇ ଚାଲିବ, ତାହେଲେ ଏଇ ଜନ୍ମରେ ତମେ ଉଦ୍ଧାର ପାଇଯିବ। ତେଣୁ ଦେଖାଯାଏ ଇସ୍କନ ବହୁତ ବଡ଼ ସଂସ୍ଥା ପ୍ରଭୁପାଦ କରିଛନ୍ତି, କିନ୍ତୁ ଅନେକ ଅଛନ୍ତି ଏଇଭଳିଆ ମେଣ୍ଢା ଭଳିଆ ଚାଲନ୍ତି। ଗୋଟେ ମେଣ୍ଢା ଡେଇଁ ପଡ଼ିଲା, ସବୁ ଡେଇଁ ପଡ଼ିବ ପଟ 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 ପଟ। କିନ୍ତୁ ଏତେ ଜ୍ଞାନଯୁକ୍ତ ହେଇ ଚାଲ, କିଛି ନାହିଁ, ଛୋଟ ବୁଦ୍ଧି ଟିକେ ଲଗେଇଦେଲେ ଲାଗିବ। ଗଣ୍ଡଗୋଳ କଲାବେଳେ ତ ବଢ଼ିଆ କଥା କହୁଛ, ଯେତେବେଳେ ଗଣ୍ଡଗୋଳ କଳି ଫଳି ହେଉଛି ବଢ଼ିଆ କଥା କହୁନ, ସଂସାର କଥା କହିଲେ ଧୁମ୍ ଧୁମ୍ କହୁଛ ନା ନାହିଁ? ଜଣେ ପିଲା ଆସିଲା, ଜଣେ ମା ଆସିଲା, କହିଲା ଆଜ୍ଞା ମୋ ପୁଅର ବିଲକୁଲ ଇଚ୍ଛା ନାହିଁ ପାଠ, ମାନେ ପାଠ ତ ମନୋଯୋଗ ନାହିଁ, ମାନେ ତା ସ୍ମରଣ ଶକ୍ତି ନାହିଁ ପାଠରେ। ଭୁଲ ଧାରଣା, ଜୀବ ମାତ୍ର ପୁରା ସ୍ମରଣ ଶକ୍ତି ଅଛି। ନା ଆଜ୍ଞା ଆଉ ସବୁ କଥାରେ ମାନେ କ'ଣ ମନେ ରଖିପାରୁଛି, ସେ ଖୋଲି ଦେଉଛି, ମୋଟର ସାଇକେଲ ଖୋଲି ଦେଉଛି, ଅମୁକ ତାର ମନ ରଖିବା ଶକ୍ତି ନାହିଁ କାହିଁକି? ଅଛି ତାର, ନାଇଁ ଅଛି ନା ନାହିଁ? କିନ୍ତୁ ସେ ଲଗେଇଛି ଅଲଗା ଜାଗାରେ, ଅଲଗା ଜାଗାରେ ଲଗେଇନି। ସେମିତି ଆମର ବୁଦ୍ଧି ଅଛି, ଆମେ ଲଗେଇଲେ ହବ, ଆମେ ଲଗେଇଲେ ସଂସାରରେ, ଲଗେଇନି। ଯଦି ଘରେ ଗୋଟେ ବୋହୂ ଆସିଗଲା, ତାକୁ ତ ବଢ଼ିଆ ଭାବରେ ବଢ଼ିଆ ବଢ଼ିଆ ଯୁକ୍ତର କଥା କହୁଛେ, କହୁନି, ତା ହାଡ଼ ଗୋଡ଼ ଭାଙ୍ଗିଦେବା କହିକି କଥାରେ, ତାହେଲେ ଆଇଲା ବୁଦ୍ଧି କୋଉଠୁ? ବୁଦ୍ଧି ଅଛି, ଆମର ବୁଦ୍ଧି ଅଛି, ଆମେ ଲଗଉନି। ତେଣୁ ବୁଦ୍ଧିକି ଲଗାଇବା ଚେଷ୍ଟା କର। ଟିକେ ଆସୁଛ ମାନେ ବୁଦ୍ଧିକି ଲଗାଇବା ଚେଷ୍ଟା କର। ଶ୍ରୀଲ ପ୍ରଭୁପାଦ କ'ଣ କାକକୁ ଗରୁଡ଼ କରି ଛାଡ଼ିଛନ୍ତି, କରିନାହାନ୍ତି? ଶ୍ରୀଲ ପ୍ରଭୁପାଦ ଏମିତି ଜଣେ ସାଧୁ, ସେ କାକକୁ ଗରୁଡ଼ କରିଛନ୍ତି, କାଉକୁ ଗରୁଡ଼ କରି ଛାଡ଼ିନାହାନ୍ତି। ଏ ଯୋଉ ଫରେନର ମାନେ ରାସ୍ତା କଡ଼େ ଖାଉଥିଲେ, ପିଉଥିଲେ, ମଦ ପାଣିଟାକୁ ମଦଟାକୁ ପାଣି ଭଳିଆ ପିଉଥିଲେ, ସ୍ତ୍ରୀ ସଙ୍ଗ କରୁଥିଲେ କୁକୁର ବିଲି କୁକୁର ମାଙ୍କଡ଼ ଭଳିଆ। କିନ୍ତୁ ସେମାନେ ପୁଣି ଚିତା ତିଳକ କରିକିରି ଆଜି କେତେ କେତେ ମାନେ କେତେ ବାଟ ଯାଇଛନ୍ତି, ସାଧୁ ଭଳିଆ ପରିଣତ ହେଇନାହାନ୍ତି। ତାହେଲେ ଶ୍ରୀଲ ପ୍ରଭୁପାଦ କାକକୁ ଗରୁଡ଼ କରିନାହାନ୍ତି। ତେଣୁ ଶ୍ରୀଲ ପ୍ରଭୁପାଦ ସଂସ୍ଥାକୁ ଆସିକି ଯଦି ତମେ ମାନେ କ'ଣ ଚାଲାକ ନ ହବ, ଲାଭ କ'ଣ ଅଛି କୁହ? କ'ଣ ଲାଭ ଅଛି? ମୁଁ ତୁମକୁ ଗାଳି ଦଉନି, ତୁମେ ଆହୁରି କିପରି ଅଗ୍ରଗତି ମୁଁ ସେ କଥା କହୁଛି। ତେଣୁ ଯଦି ଏଭଳି ହରି କଥାରେ ଏଭଳି କୌଣସି ମାହାତ୍ମ୍ୟ ଅଛି ବା ଚମତ୍କାର ଅଛି, ଏମିତି କୋଇ ବ୍ୟକ୍ତି ଅଛି ଯେ ତାର ରତି ଜନ୍ମେଇବ ରତି ନ ଜନ୍ମେଇବ, କିଏ? ସୂତ ଗୋସ୍ୱାମୀ କହୁଛନ୍ତି। ତେଣୁ ତୁମମାନେ ରତି ଜନ୍ମେଇଛ ଶୁଣିବାକୁ ମାନେ ତମକୁ ଧନ୍ୟବାଦ।
କାହା କହୁଛନ୍ତି? ସନକାଦି ମୁନିମାନେ କହୁଛନ୍ତି। ଶୁଶ୍ରୂଷ ଧାନସ୍ୟ ବାସୁଦେବ କଥା ରୁଚି ସ୍ୟାନ୍ମତ୍ ସେବୟା ବିପ୍ରା ପୁଣ୍ୟତୀର୍ଥ ନିଷେବଣାତ୍। କହୁଛନ୍ତି ବିପ୍ରଗଣ, ଶୁଶ୍ରୂଷ ସଦାଧାନସ୍ୟ, ଯିଏ ସାବଧାନ ସହକାରେ ସାବଧାନ ସହକାରେ ଏକାଗ୍ରତା ମନରେ କ'ଣ କରିଛି ନା ଏଇ ଭଗବାନ କଥା ଶୁଣିବାରେ କ'ଣ ହେଇଛି, କାନକୁ ବିନିଯୋଗ କରିଛି ଏବଂ ମହତ ସେବା ଦ୍ୱାରା ମହତ ବ୍ୟକ୍ତିମାନଙ୍କ ସେବାରେ ସେ କ'ଣ ହେଇଛି, ନିଜକୁ ଯୋଗେ ଯୋଡ଼ି ସାଧୁ ସେବା କରିଦେଇଛି। ଏ ପ୍ରକାର ସେବା ଦ୍ୱାରା ମାନବ ହୃଦୟରେ ନିଶ୍ଚିତ କ'ଣ ହେବ? ଭକ୍ତି ଉତ୍ପନ୍ନ ହେବ। କୃଷ୍ଣ ଭକ୍ତି ଜନ୍ମମୂଳ ହଏ ସାଧୁ ସଙ୍ଗେ। ସାଧୁ ସେବା କଲେ ତାଙ୍କର ଅହେତୁକ କୃପାରେ ତୁମେ କ'ଣ ହେବ, ବହୁତ ବାଟ ଚାଲିବ। ଶ୍ରୀଲ ପ୍ରଭୁପାଦଙ୍କର ସେ ଏତେ ସେବା କଲେ ସେ ଫରେନର ମାନେ ତାକୁ ପ୍ରଭୁପାଦ କୃପା କରିବାରୁ ସେମାନେ ଆସିଛନ୍ତି ନା। ଆଉ ଯାହାର ମା ବାପା ଠିକଣା ନାହିଁ, ଯାହାର ମା ବାପା ଠିକଣା ନାହିଁ। ଥରେ ଜଣେ ଆସିଥିଲା ଘାନାରୁ, ଗୋଟେ ସ୍ତ୍ରୀ ଲୋକ ଆସିଥିଲା। ଆମେ ସବୁ ବସିଛୁ, ସେ ତାର ଗୋଟେ ପୁଅଟେ ଖେଳୁଛି। ମାନେ ସେମାନଙ୍କର ଲାଜ ସରମ କିଛି ନାହିଁ। ଜଣେ ପ୍ରଭୁ ପଚାରୁଛନ୍ତି, ଫାଦର, ତାର ବାପା କ'ଣ କରୁଛି, ତା ବାପା ନାଁ କ'ଣ? ସେ ସ୍ତ୍ରୀ ଲୋକ କହିଲା, I do not know, ମୁଁ ଜାଣିନି ତା ବାପା କିଏ। ବୁଝିପାରିଲେ ତ ନା ଖୋଲିକି ବୁଝେଇବି? ମାନେ ସେ ଗୋଟେ ପୁଅ ଜନ୍ମ କରିଛି, ଆମର ଗୋଟେ ବ୍ରହ୍ମଚାରୀ ପଚାରୁଛି, ମୁଁ ସେ ଦୂରେଇକି ଠିଆ ହେଇଛି, ଦୂରେଇକି ପଚାରୁଛି ସେ ବ୍ରହ୍ମଚାରୀ, ଆଉ ବାପା? ସେ କହିଲା ବାପା ଆସିଥିବ, ତା ବାପା, ତା ଫାଦର କାହିଁ? ନା I do not know, ମୁଁ ଜାଣିନି ତା ବାପା କିଏ। ସିଏ ବ୍ରହ୍ମଚାରୀଟା ବୁଝିପାରିଲାନି ସେଇଟା, ସେ ଭଉଣୀ ବୁଝିପାରିଲେ, ମୁଁ ଦୂରେଇକି ବସିଛି, ପୁରା ଫିଟିଂ କରୁଛି ନା। ସେ କହୁଛି, କ'ଣ ଏଇଟା କ'ଣ ମୁଁ ବୁଝିପାରୁନି। ନା ମୁଁ ଅନେକ ପୁରୁଷ ସହିତ ବାସ କରିଛି, ତା କାହା ଦ୍ୱାରା ହିଁ ସମ୍ଭବ ହେଇଛି ମୁଁ ଜାଣିନି। ହରିବ ମାନେ ଏଭଳି ତାଙ୍କର ଏଭଳି ସେ ପଶୁ ସେଭଳି ଲୋକମାନଙ୍କୁ ମୁଁ ନିଜେ ପ୍ରତ୍ୟକ୍ଷଦର୍ଶୀ, ଭୁବନେଶ୍ୱରର କଥା ଏଇଟା। ସେ ସ୍ତ୍ରୀ ଲୋକଟା କହୁଛି, ମାନେ ନିର୍ଲଜ ଭଳି, ମାନେ ଲାଜ ତ କିଛି ଭୟରେ ନିର୍ଭୟରେ ସେ କହିଚାଲିଛି, ନିର୍ଭୟରେ କହିଚାଲିଛି। ହଁ, ମାନେ ତ ଖରାପ ଲାଗେ ଆମ ପୁରୁଷ, ଆମର ସ୍ତ୍ରୀ ଲୋକ କହିପାରିବ, ଇଣ୍ଡିଆନ କହିପାରିବ? କିନ୍ତୁ ସେ କହୁଛି ମୁଁ ଜାଣିନି ତା ବାପା କିଏ, କାହା ଦ୍ୱାରା ହିଁ ସମ୍ଭବ ହେଲା କେତେବେଳେ ମୁଁ ଜାଣିପାରିଲିନି। ତେଣୁ ଏଭଳି ଲୋକମାନଙ୍କୁ ଶ୍ରୀଲ ପ୍ରଭୁପାଦ କ'ଣ କରିଛନ୍ତି, ସାଧୁ ସେବା ଦ୍ୱାରା ସେ ଲୋକମାନେ ସାଧୁ ସେବା କରିଥିବା ଯୋଗୁଁ ଆଜି କ'ଣ ବହୁତ ଉଚ୍ଚସ୍ତରକୁ ସେମାନେ ଯାଇପାରିଛନ୍ତି। ତେଣୁ ଭଗବାନଙ୍କର ସାଧୁ ପ୍ରିୟ ଭକ୍ତମାନ ସେବା କଲେ ତୁମେ କ'ଣ ହେବ, ନିଶ୍ଚିତ ଭାବରେ କ'ଣ କରିବ, ବାସୁଦେବ କଥା, ବାସୁଦେବ ପ୍ରତି ଭଗବାନଙ୍କର କଥା ପ୍ରତି ତୁମ ରୁଚି ଜନ୍ମିବ। ଆଉ କ'ଣ ମାନେ ସେ ଭକ୍ତି କେମିତି ଜାଗ୍ରତ କହୁଛନ୍ତି ବିଭିନ୍ନ ବାଟ। ଆଉ ତାପରେ ଶୃଣୁତ୍ୱଂ କଥା କୃଷ୍ଣ ପୁଣ୍ୟ ଶ୍ରବଣ କୀର୍ତ୍ତନ ହୃଦୟନ୍ତସ୍ଥ ଅଭଦ୍ରାଣୀ ବିଧୁନୋତି ଶ୍ରୁତୁ ସତାମ। ହୃଦୟରେ ବହୁତ ଅଭଦ୍ରାଣୀ ଅଛି। ଅଭଦ୍ର କ'ଣ ଅଛି? ଅନର୍ଥ କ'ଣ ଅଛି? କାମ କ୍ରୋଧ ଲୋଭ ମୋହ ଅଛି ନା ନାହିଁ? ଅଛି ନା ନାହିଁ? ଏ ହୃଦୟରେ ଅଛି ନା ନାହିଁ? କାମ କ୍ରୋଧ ଅଛି ନା ନାହିଁ? ଆରେ ଅଛି ନା ନାହିଁ? ଅଛି, ହଁ ଅଛି। ଇଏ ଜୀବ କେମିତି? ହୃଦୟନ୍ତସ୍ଥ ଅଭଦ୍ରାଣୀ ମାନେ କୃଷ୍ଣଙ୍କର ପୁଣ୍ୟ କଥା ଶୁଣିଲେ, ଶ୍ରବଣ କୀର୍ତ୍ତନ କଥା ଶୁଣିଲେ, ଗୋପୀମାନଙ୍କ ସହିତ କୃଷ୍ଣଙ୍କର ଯେଉଁ ଲୀଳା ଶୁଣିଲେ କ'ଣ ହବ? ହୃଦୟରୁ କାମ ବାସନା ଚାଲିଯାଏ, ନାଇଁ ଚାଲିଯିବ। ଏବଂ ବିଧୁନୋତି ସୁହୃତ ସତା, ହଁ ସଙ୍ଗେ ସଙ୍ଗେ କ'ଣ ପରିଷ୍କାର ହୃଦୟ ହେଇଯିବ, ସଙ୍ଗେ ସଙ୍ଗେ ଆପଣ ମହାତ୍ମା ହେଇଯିବ। ଏ ଭକ୍ତି କଥା ସେ କହୁଛନ୍ତି। ଭଗବାନଙ୍କର ଲୀଳା କଥା ଶୁଣିଲାର ଏ ହେଉଛି କ'ଣ ମାହାତ୍ମ୍ୟ, ତାର ଫଳ ଇୟା ମିଳିଥାଏ। କିଏ କାହିଁ ଶୁଣିବେ? କିଏ ଶୁଣୁଛନ୍ତି? ହଁ, ବରଂ ଭଗବାନଙ୍କ ଅଗଣ ଦୋଷାରୋପ କରିଦେଉଛନ୍ତି। ହଁ, ଭଗବାନ ଏମିତି କାମ କଲେ। ତାପରେ କେମିତି ହବ? ନଷ୍ଟ ପ୍ରାୟ କେମିତି ଯାଏ? ନଷ୍ଟ ପ୍ରାୟେଷୁ ଅଭଦ୍ରେଷୁ ନିତ୍ୟଂ ଭାଗବତ ସେବୟା ଭଗବତୀ ଉତ୍ତମ ଶ୍ଲୋକେ ଭକ୍ତିରି ଭବତୀ ନୈଷ୍ଠିକୀ। ଶୁଣିଲେ କ'ଣ ହବ? ନଷ୍ଟ ପ୍ରାୟେଷୁ ଅଭଦ୍ରେଷୁ, ଏଇ ଅଭଦ୍ର ଗୁଡ଼ାକ ଧୀରେ ଧୀରେ ନଷ୍ଟ ହେଇଯିବ, ଧୀରେ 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 ନଷ୍ଟ ହେଇଯିବ। କାମ କ୍ରୋଧ ଲୋଭ ମୋହ ମଦ ମାତ୍ସର୍ଯ୍ୟ। ଏବଂ ଭଗବାନ ପାଖରେ ଭକ୍ତି ଧୀରେ ଧୀରେ ଯେତିକି ନଷ୍ଟ ହେବ ସେତିକି ପରିମାଣରେ ଭକ୍ତି ଉଦ୍ରେକ ହେବ। ହଁ, ନୈଷ୍ଠିକ ଭକ୍ତି ସୁଦୃଢ଼ ଭକ୍ତି ଧୀରେ ଧୀରେ ଦୃଢ଼ ହେଇଯିବ। ତେଣୁ ଭକ୍ତିର ଏଇ ହେଉଛି ପରାକାଷ୍ଠା। ତେଣୁ ଏଇଭଳି ଭାବରେ ଆଉ ବୁଝିପାରିବେ ନା। ଏଇଭଳି ଭାବରେ ଅତ 22 ଶ୍ଲୋକ ପଳେଇଯିବା। ତେଣୁ ଜମ୍ପ କରିବାକୁ ପଡ଼ିବ ନା, ଇଏ ବୁଝିପାରିବେନି ସବୁ। ଅତ ବେଇ କବୟ ନିତ୍ୟଂ ଭକ୍ତି ପରମୟା ମୁଦା ବାସୁଦେବ ଭଗବତୀ କୁର୍ବନ୍ତି ଆତ୍ମପ୍ରସାଦିନମ୍। ଏଇଥିପାଇଁ କ'ଣ ଅନନ୍ତ କାଳରୁ କବିମାନେ କ'ଣ କରିଛନ୍ତି ନା ଭଗବାନଙ୍କ ପାଖରେ ଭକ୍ତି କରିଛନ୍ତି, ହେଲା। ଆଉ ଭଗବାନ ପ୍ରେମାନନ୍ଦ, ଭଗବାନଙ୍କର ସେବାରେ ପ୍ରେମାମୟ ସେବା, ପ୍ରେମମୟ ସେବାରେ ନିଜକୁ ନିଯୁକ୍ତ କରିଛନ୍ତି। ଏବଂ କାରଣ ଏଗୁଡ଼ିକ କ'ଣ କରିଛି ନା ଆତ୍ମାକୁ ପ୍ରସନ୍ନତା ଲାଭ କରିବା। ତେଣୁ ଆତ୍ମାର ପ୍ରସନ୍ନତା ଲାଭ ହେଲେ ଆମେ ଭଗବାନଙ୍କ ଭକ୍ତି କରିବା ନିଷ୍ପତ୍ତି ଦେଉଛନ୍ତି, ହେଲା। ଏବଂ କ'ଣ ହେବ ଧୀରେ ଧୀରେ ନା ଗୁଣଟା ନିର୍ଗୁଣ ହେଇଯିବ। ରଜ ତମ ସତ୍ୱଗୁଣ ଯେଉଁ ଅଛି ସେ ଆସ୍ତେ ଆସ୍ତେ ଗୁଣ ହେଇଯିବ। ହେଇଗଲା ପରେ ସେ କ'ଣ ହେବ ନା ଧୀରେ ଧୀରେ କ'ଣ ହେଇଯିବ ବ୍ୟକ୍ତି, କ'ଣ ହେବ? ନିର୍ଗୁଣ, ଭକ୍ତି ନିର୍ଗୁଣ ହେଇଗଲେ ଭଗବାନ ନିର୍ଗୁଣ, ଭକ୍ତି ନିର୍ଗୁଣ। ଭକ୍ତ ଯଦି ନିର୍ଗୁଣ ହେଇଯିବ ସେ ଭଗବାନ ପାଖରେ ଆଦାନ ପ୍ରଦାନ କରିବ। ତେଣୁ ଏଇ କଥା ନ ବୁଝିପାରି କେତେ କେତେ ବ୍ୟକ୍ତିମାନେ କ'ଣ କରନ୍ତି ନା ଅନ୍ୟ ଦେବତା ପୂଜା କରନ୍ତି। ଅନ୍ୟ ଦେବତା ପୂଜା କରିବା ଦ୍ୱାରା କ'ଣ ହୁଏ, କାହିଁ କରନ୍ତି ନା ସେଇ ଗୁଣ ସେ ଅଧିକାରୀ ଯୋଗୁଁ ଅନ୍ୟ ଦେବତାମାନେ ପୂଜା କରନ୍ତି। ଯେମିତି ମନେକର ଜଣେ ତମ ଗୁଣରେ ସେ ଅଧିକାରୀ ହେବ, ତାହେଲେ ସେ କାହାକୁ ପୂଜା କରିବ? ଭୂତ ପ୍ରେତ ପୂଜା କରିବ। ରଜଗୁଣରେ ହେଲେ ଦେବତାମାନଙ୍କୁ ପୂଜା କରିବ, ଇତ୍ୟାଦି ଇତ୍ୟାଦି। ଏଇଭଳି ଭାବରେ ଗୁଣ ସମ୍ପନ୍ନ ହେଇକିରି ଲୋକମାନେ ଗୁଣ ସମ୍ପନ୍ନ ବା ଗୁଣ ନିର୍ଗୁଣ ହେଇକିରି ନିର୍ଗୁଣ ନ ହେବା ପର୍ଯ୍ୟନ୍ତ ବିଭିନ୍ନ ଭୂତ ପ୍ରେତ ପୂଜା କରନ୍ତି ଏବଂ ଅସ୍ଥାୟୀ ଫଳ ପାଆନ୍ତି। କିନ୍ତୁ ଭଗବାନଙ୍କୁ ପୂଜା କଲେ କ'ଣ ହେବ? ତମର କାମନା ବାସନା ଦୂରୀଭୂତ ହେଇଯିବ, ସଂସାର ଚକ୍ରରୁ ମୁକ୍ତି ମିଳିବ ଏବଂ ଭକ୍ତି ପ୍ରାପ୍ତ ହେବ ଏବଂ କ'ଣ ହେବ? ପରିଶେଷରେ ଭଗବାନ ଧାମକୁ ଯିବ। ଅତଏବ ଭକ୍ତି ହେଉଛି ସର୍ବଶ୍ରେଷ୍ଠ। ବର୍ତ୍ତମାନ ଆମେ ଦୁଇଟି ପ୍ରଶ୍ନ ଉତ୍ତର କ'ଣ କଲେ? ଭକ୍ତି ବୋଲି ସାବ୍ୟସ୍ତ କଲେ ଏବଂ ଭକ୍ତି ସମ୍ବନ୍ଧିତ ଭକ୍ତିର ପରାକାଷ୍ଠା ଆମେ କ'ଣ କଲେ? ପ୍ରତିପାଦନ କଲେ। କାଲି ଆମେ ଆଲୋଚନା କରିବା ତୃତୀୟ ନମ୍ବର ପ୍ରଶ୍ନ। ତୃତୀୟ ନମ୍ବର ପ୍ରଶ୍ନ ହେଉଛି କ'ଣ? କେଉଁଥିପାଇଁ ଭଗବାନ ଶ୍ରୀକୃଷ୍ଣ ବସୁଦେବ ଗର୍ଭରେ, ବସୁଦେବ ଦେବଗର୍ଭରେ ଜନ୍ମ ନେଲେ? ଦଶମ ସ୍କନ୍ଧ ଭାଗବତ ସେଇଟା ପୁରା ଚାଲିଗଲା। କିନ୍ତୁ ଆମେ ଆଲୋଚନା କରିବା ଚତୁର୍ଥ ପ୍ରଶ୍ନ କ'ଣ ନା ପୁରୁଷାବତାର ଆଉ ଲୀଳାବତାର କଥା କହିବା କାଲି।